ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଁ ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତ ଏହି ମାତୃକୃପା ଅନଲାଇନ୍ ପାଠଚକ୍ର ମାତୃକୃପା ଗ୍ରୁପର ସମସ୍ତ ଦିବ୍ୟକୃପା ଅଭୀପ୍ସୁ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆମେ ଆଲୋଚନା କରିବାକୁ ଯିବା ବିଷୟବସ୍ତୁ ହେଉଛି ମାତୃବାଣୀର ପ୍ରଥମ ଭାଗର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଞ୍ଚଟି କ୍ୱେଶ୍ଚିନ୍। ମୁଖ୍ୟତଃ ଆମେ ଆଲୋଚନା କରିବା ଏଥିରେ ଅନ୍ ସରେଣ୍ଡର, ସମର୍ପଣ ଉପରେ ଆମେ ଆଲୋଚନା କରିବା। କେବଳ ସମର୍ପଣ ଭିତରେ ଇଏ ପାଞ୍ଚଟି ପ୍ରଶ୍ନ ସୀମିତ ନୁହେଁ। ସମର୍ପଣ ଅଛି, ସ୍ମରଣ ଅଛି, ବିସ୍ମରଣ ଅଛି, ଆସେଣ୍ଟ ଅଛି, ଡିସେଣ୍ଟ ଅଛି। ତେଣୁ ଏଇଭଳି ଆମେ ପାଞ୍ଚଟି ପ୍ରଶ୍ନକୁ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା। ଆଉ ପାଞ୍ଚଟି କ୍ୱେଶ୍ଚିନ୍ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଅନେଷ୍ଟଲି କହିବାକୁ ଗଲେ, ସତ କହିବାକୁ ଗଲେ, ଇଏ ପ୍ରଶ୍ନ ଗୁଡ଼ିକ ସହିତ ଆପଣମାନେ ବହୁ ମାତ୍ରାରେ ପରିଚିତ, କାରଣ ବିଭିନ୍ନ ଆଙ୍ଗଲରୁ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତେ ତାକୁ ପଢ଼ିଛନ୍ତି, ଆଲୋଚନା କରିଛନ୍ତି, ବୁଝିବାକୁ ପ୍ରୟାସ କରିଛନ୍ତି ଏବଂ ବୁଝେଇବାକୁ ମଧ୍ୟ ପ୍ରୟାସ କରିଛନ୍ତି। ତେଣୁ ଆମେ ତାର ପୁନର୍ବାର ପଢ଼ିବା ତ ନିଶ୍ଚିତ, ପୁନର୍ବାର ସେଇ ଧାଡ଼ି ବାଇ ଧାଡ଼ି ଲାଇନ୍ ପଢ଼ିଲେ କିଛି ପରିମାଣରେ ଆପଣଙ୍କୁ ସହାୟତା ମିଳିବ, କିନ୍ତୁ ସମ୍ପୂର୍ଣ୍ଣ ମିଳିବ ନାହିଁ, କାରଣ ଆପଣ କିଛି ପରିମାଣରେ ତାକୁ ଜାଣିଛନ୍ତି। ତାର ଗଭୀରତା ଭିତରକୁ ମଧ୍ୟ ଆମେ ଚେଷ୍ଟା କଲେ ଯାଇପାରିବା ନାହିଁ, କାରଣ ଏ 10ଟି ଟପିକ୍ କେବଳ ସମର୍ପଣ ଭିତରେ ନୁହେଁ, ବିଭିନ୍ନ ପ୍ରକାର କୋଶ୍ଚିନ୍ର ଆନ୍ସର୍ ଦେଇଛନ୍ତି। ତେଣୁ କିଛିଟା ଗଭୀରତା ଭିତରକୁ ଆମକୁ ପ୍ରବେଶ କରିବାକୁ ପଡ଼ିବ, କିଛିଟା ଗଭୀରତା ଭିତରକୁ ପ୍ରବେଶ କରିବାକୁ ପଡ଼ିବ, ତା ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। ତେଣୁ ମୁଁ ଚେଷ୍ଟା କରୁଛି ଦୁଇଟା ଭିତରେ ବାଲାନ୍ସ କରି, ଆଜି ଅଛି ଆସନ୍ତାକାଲି ମଧ୍ୟ ଅଛି, ମୁଁ ବାଲାନ୍ସ କରିବି। ଟିକେ ଗଭୀରତା, ସାମାନ୍ୟ ଗଭୀରତା ଭିତରକୁ ଯିବା ପାଇଁ ଆମେ ଚେଷ୍ଟା କରିବା, ସାମାନ୍ୟ ଗଭୀରତା ଭିତରକୁ ଚେଷ୍ଟା କରିବା। କାରଣ ଇଏ ଯାହା ଲେଖା ହେଇଛି ଠିକ୍ ଅଛି, ମା ପ୍ରଶ୍ନର ଉତ୍ତର ଦେଇଛନ୍ତି, ବେସିକ୍ଟା ଆପଣମାନେ ଜାଣୁଛନ୍ତି, କିନ୍ତୁ ଇଏ ହେଉଛି ଗୋଟେ ଇନିସିଆଲ୍ ଲେବୁଲ୍ର, ତାର ଗଭୀରତା ଭିତରକୁ ଚେଷ୍ଟା କରିବା। କଷ୍ଟ ଲାଗିବ ନିଶ୍ଚିତ, କାରଣ ସହଜ ଯଦି ଜୀବନରେ ଯଦି ହେଇଯାଉଥାନ୍ତା, ଯଦି ସହଜରେ ସବୁଯାକ ସହଜ ଜୀବନଯାପନ କରି ଯଦି ସବୁ ପାଇଯାଉଥାନ୍ତେ, ତାହେଲେ ବୋଧହୁଏ ଜୀବନର କିଛି ଆନନ୍ଦ ନଥାନ୍ତା। ବାସ୍ତବ ଜିନିଷକୁ ଆମକୁ ଜାଣିବାକୁ ପଡ଼ିବ। ତେଣୁ ତାର ଯେତେବେଳେ ଜାଣିବାକୁ ପଡ଼ିବ, ଜାଣିବା ବ୍ୟତୀତ ଅନ୍ୟ ଉପାୟ ନାହିଁ। ତେଣୁ ଜାଣିବାକୁ ପ୍ରସ୍ତୁତ ହେଇକରି ବସିବା। ନିଶ୍ଚିତ ଭାବରେ କଷ୍ଟ ହେବ, କାରଣ ମୁଁ ଏତେ ସହଜ କରିକି ଆପଣଙ୍କୁ କେବେ ଆଲାଉ କରୁନାହିଁ, କାରଣ କିଛି ଜାଣିବା ଦରକାର। ସମର୍ପଣ ଆମେ ଯାହା ଆଲୋଚନା କରିବା ତାହା ମୁଖ୍ୟତଃ ପାଞ୍ଚଟି କୋଶ୍ଚିନ୍ ଉପରେ ପର୍ଯ୍ୟବେସିତ। ସମର୍ପଣ ଗୋଟିଏ ହେଉଛି ଉର୍ଦ୍ଧ୍ୱକୁ ଯିବା ଆଉ ଫେରିଆସିବା, ଗୋଟେ ହେଉଛି ସ୍ମରଣ, ଗୋଟେ ହେଉଛି ବିସ୍ମରଣ। ଏଇଭଳି ପାଞ୍ଚଟି କୋଶ୍ଚିନ୍ ମୁଖ୍ୟତଃ ଭିତରେ ଅଛି। କିନ୍ତୁ ଆମେ ଯେତେବେଳେ ପ୍ରଥମ କୋଶ୍ଚିନ୍ ଯେତେବେଳେ ସ୍ମରଣ ସମର୍ପଣ ଅଛି, ମୁଁ ସେ ସମର୍ପଣ ବିଷୟରେ ଟିକିଏ ଆପଣମାନଙ୍କୁ ଭିତରକୁ ନେବା ପାଇଁ ଚାହୁଁଛି, କାରଣ ଏମିତିକି ଏତେ ବିଶାଳ ଶବ୍ଦ ଯଦି ଅନେକ ଘଣ୍ଟା ବସିବେ ମଧ୍ୟ ତାହା ସରିବାରେ କିଛି ସମ୍ଭାବନା କିଛି ନାହିଁ। କିନ୍ତୁ ମା ଅତି ସରଳ ଭାବରେ ଗୋଟେ ଦୁଇଟା ଲାଇନ୍ରେ ମଧ୍ୟ ତାକୁ ବୁଝେଇ ଦେଇଛନ୍ତି। ଯାହା ହଉ, ଆମେ ତା ଭିତରକୁ ଧୀରେ ଧୀରେ ପ୍ରବେଶ କରିବାକୁ ଚେଷ୍ଟା କରିବା। ପ୍ରଥମେ ଆମେ ଯେଉଁ ସମର୍ପଣ କଥା ଯାଉଛେ ତାକୁ ପଢ଼ିଛନ୍ତି, ଆମେ ତାକୁ ଯିବା। ସମର୍ପଣ ଉପରେ ଆଲୋଚନା କରିବା ପୂର୍ବରୁ ମୁଁ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ସନେଟ୍ ଅଛି, ତା ନାଁ ହେଉଛି ସରେଣ୍ଡର। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ସନେଟ୍ ଅଛି, ତା ନାଁ ହେଉଛି ସରେଣ୍ଡର। ସନେଟ୍ ମାନେ ଚତୁର୍ଦଶ ପଦୀ କବିତା, 4 4 4 + 2, ଚାରିଟା ଭାଗରେ ଆସେ। ସନେଟ୍ ମାନେ ଚତୁର୍ଦଶ, 14 ଲାଇନ୍ ଥିବ, 4 × 3 + 2। ତେଣୁ ସେ ଯେଉଁ ସନେଟ୍ଟି ଲେଖିଛନ୍ତି ତା ନାଁ ହେଉଛି ସମର୍ପଣ। ଏଇ ସମର୍ପଣଟା ବୁଝି ଦେଇ ସାରିଲା ପରେ ଆପଣ ଜାଣିବେ ଯେ ପ୍ରକୃତରେ ସମର୍ପଣ କ'ଣ, ଆଜି ପର୍ଯ୍ୟନ୍ତ ଯେଉଁମାନେ କରିଛନ୍ତି ସେ ସମର୍ପଣର ଅର୍ଥ କ'ଣ, ଆମେ ଯେଉଁ ସମର୍ପଣ କଥା କହୁଛୁ ତାର ଅର୍ଥ କ'ଣ। କାରଣ ଏ ଯୋଗକୁ ଅନ୍ୟ ଭାଷାରେ ଆପଣଙ୍କୁ ସମର୍ପଣ ଯୋଗ ବୋଲି କୁହାଯାଏ। ଯେତେବେଳେ ସମର୍ପଣ କଥା କୁହାଯାଉଛି, ଶ୍ରୀ ଅରବିନ୍ଦ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। Supreme surrender, absolute surrender, vast surrender, grand surrender, surrender of the soul, Surrender in the service of the soul, ବିଭିନ୍ନ ପ୍ରକାର ଶବ୍ଦ ଶ୍ରୀ ଅରବିନ୍ଦ ୟୁଜ୍ କରିଛନ୍ତି। ଯେତେବେଳେ ଆପଣ ଗଭୀରତା ଭିତରକୁ ପଶିବେ, ଏସବୁ ଜିନିଷ ଭିତରକୁ ଆପଣ ହୋପଫୁଲି ମୋତେ ଲାଗୁଛି ଆପଣ କେବେ ପଶିବାକୁ ବିଶେଷ ପ୍ରୟାସ କରିନଥିବେ। କିନ୍ତୁ ଗୋଟେ ଜିନିଷ ଚିନ୍ତା କରିବେ, ଯେତେବେଳେ ପ୍ରଭୁ ନିଜେ ସରେଣ୍ଡର କରୁଛନ୍ତି, କାହିଁକି ସରେଣ୍ଡର କରୁଛନ୍ତି, ତାକୁ କି ସରେଣ୍ଡର କରାଯାଉଛି? ମା ଯେତେବେଳେ ଆସୁଛନ୍ତି, ମାଆଙ୍କ ପାଖରେ ଯେଉଁ ସମର୍ପଣ, ସେ କ'ଣ କେଉଁ ଲେବୁଲରେ ଥାଇକି ସମର୍ପଣ କରୁଛନ୍ତି? ତେଣୁ ତାକୁ ଯିବାକୁ ହେଲେ ସେଇ ପ୍ରକାର ଚେତନା ଭିତରକୁ ଯିବାକୁ ପଡ଼ିବ। କିନ୍ତୁ ମୁଁ ଆଜି ଆରମ୍ଭ କରୁଛି ସରେଣ୍ଡର ଗୋଟେ ସନେଟ୍ରୁ ଆରମ୍ଭ କରୁଛି, ଯାହା ଶ୍ରୀ ଅରବିନ୍ଦଙ୍କ ଲେଖା ଦ୍ୱାରା ଲେଖା, ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ଲେଖା ହେଇଛି। କାରଣ ଆମେ ଅଧିକାଂଶ ସମୟରେ ଭୁଲରେ ଆମେ କହୁଛୁ କ'ଣ ନା ଆମେ ସମର୍ପିତ ହେଇଛୁ, ଦେଇ ତ ଦେଇଛି ଆଉ ହେଇ ତ ଯାଇଛି ଆଉ ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ରାଧାଙ୍କ ପ୍ରାର୍ଥନା। ଏଇ କଥା ଆମେ ସବୁବେଳେ ପଢ଼ୁଛୁ, ସବୁ ଜିନିଷ ଆମେ ଚିନ୍ତା କରୁଛୁ, କିନ୍ତୁ କ'ଣ ମୋର ଥିଲା ମୁଁ ଦେଇଦେଇଛି, ମୋର ବୋଲିକିରି କିଛି ରଖିନାହିଁ ବୋଲିକିରି ମୁଁ କେମିତି କହୁଛି? କାରଣ ଏଟା ହେଉଛି ଏକମାତ୍ର ଏପର୍ଯ୍ୟନ୍ତ ସରେଣ୍ଡର କରିଥିବା ଯେତେ ସତ୍ତା ମାନେ ସରେଣ୍ଡର କରିଛନ୍ତି, ସବୁଠାରୁ ବଡ଼ ସରେଣ୍ଡର ଥିଲା, ଏକମାତ୍ର 100% ପ୍ୟୁରିଫାଏଡ଼ ସରେଣ୍ଡର ଥିଲା ମାଆଙ୍କର, ଯିଏକି ରାଧାଙ୍କ ପ୍ରାର୍ଥନାରେ ସେ ଲେଖିଛନ୍ତି। ତାଙ୍କ ପୂର୍ବରୁ ଯେ ସରେଣ୍ଡର ନଥିଲା ତାହା ମୁଁ କହିପାରିବି ନାହିଁ। ସରେଣ୍ଡର ଥିଲା। କାହିଁକି ଥିଲା ନା ଅର୍ଜୁନକୁ ଯେତେବେଳେ ମାନେ ଯେତେବେଳେ କୁହାଗଲା, ସେ ଯେତେବେଳେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଲେ ନାହିଁ, ତାଙ୍କୁ ମଧ୍ୟ ସେତେବେଳେ କରାହେଇଥିଲା। କ'ଣ କରୁଛନ୍ତି? ସର୍ବଧର୍ମಂ ପରିତ୍ୟାଜ୍ୟ ମାମେକಂ ଶରଣಂ ବ୍ରଜ। ସବୁଯାକ ଧର୍ମକୁ ଛାଡ଼ି ଦେଇକରି ମୋତେ କ'ଣ କର? ଶରଣ ବ୍ରଜ। ଧର୍ମ ମାନେ ଏଠି ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ନୁହେଁ। ଧର୍ମ ହେଉଛି କ'ଣ ନା ଧାରୟତି ଇତି ଧର୍ମ, ଯିଏ ଧାରଣ କରିଛି ସେଇ ହେଉଛି ଧର୍ମ। ତେଣୁ ସବୁ ଧର୍ମକୁ ପରିତ୍ୟାଗ କରିକି ତୁମେ କ'ଣ କର ନା ମୋ ଶରଣକୁ ଆସିଯାଅ। ଶରଣ କ'ଣ ନା ମନର ଆଧାରକୁ ଛାଡ଼, ପ୍ରାଣର ଆଧାରକୁ ଛାଡ଼, ଶରୀରର ଆଧାରକୁ ଛାଡ଼, ସବୁଯାକ ଆଧାର, ସବୁଯାକ ଧର୍ମକୁ ଛାଡ଼ି ଦେଇକରି ମୋ ପାଖରେ ଶରଣ ନିଅ। ସେଇଭଳି ମଧ୍ୟ ଅନେକ ଜାଗାରେ ଆପଣ ସମର୍ପଣ ଦେଖିଛନ୍ତି, ମୁଁ ତାକୁ କହିବାକୁ ଯାଉନାହିଁ। କିନ୍ତୁ ସମ୍ପୂର୍ଣ୍ଣ ସମର୍ପଣର ମୂର୍ତ୍ତିମନ୍ତ ରୂପ ହେଉଛନ୍ତି ମା, ଯାହାର ପରିଚୟ ଆପଣମାନେ ଦେଖିଛନ୍ତି। ଆଉ ତାକୁ ମଧ୍ୟ ଯେତେବେଳେ ସାବିତ୍ରୀ ପଢ଼ିବେ, ସେତେବେଳେ ମଧ୍ୟ ଦେଖିବେ ପ୍ରଭୁ କେମିତି ସମର୍ପଣ କରିଛନ୍ତି, ଯାହାକୁ ଭାଷ୍ଟ ସରେଣ୍ଡର ବୋଲିକିରି କୁହାଯାଏ। ତାକୁ ଯଦି ସାବିତ୍ରୀ ପଢ଼ିଥିବେ ଜାଣିଥିବେ, ମୁଁ ଜାଣୁନି। କେବଳ ମୁଁ ସରେଣ୍ଡର ଉପରେ ମୁଁ ଗୋଟେ ସନେଟ୍ ଅଛି, ମୁଁ ତାକୁ ପଢ଼ିବାକୁ ଚେଷ୍ଟା କରୁଛି। ଚେଷ୍ଟା କରନ୍ତୁ ବୁଝିବା ପାଇଁ, କାରଣ ଅନ୍ୟ ଏ ଯେଉଁ 10ଟା କୋଶ୍ଚିନ୍ ଆପଣ କେତେ ଥର ପଢ଼ିଛନ୍ତି, କିଛି ନୂଆ ଜିନିଷ ନାହିଁ। ଯାହା ନ ଜାଣିଛନ୍ତି ବରଂ ତାକୁ ପଢ଼ିବା ଦରକାର, ସେଇଥିପାଇଁ ତ ଆପଣମାନେ ଆମକୁ ଡାକୁଛନ୍ତି। କିନ୍ତୁ ମୁଁ ସେ 10ଟି ଲାଇନ୍, 5ଟି କୋଶ୍ଚିନ୍, 5 + 5 କୋଶ୍ଚିନ୍, ମୁଁ ୟାକୁ ଲାଇନ୍ ବାଇ ଲାଇନ୍ ମଧ୍ୟ ଆପଣଙ୍କୁ ପଢ଼େଇବାକୁ ଚେଷ୍ଟା କରିବି ଦୁଇଟା କ୍ଲାସ୍ ଭିତରେ। ଶୁଣନ୍ତୁ ସେ ସନେଟ୍ରେ କ'ଣ ଲେଖା ହେଉଛି, ସମର୍ପଣର ଅର୍ଥ କ'ଣ। ଆମେ ଯେଉଁ ମାନେ ଫଲ୍ସ ମାନେ ଗୋଟେ ସର୍ଫେସ୍ ଉପରେ ରହୁଛୁ ଯେ ଆମେ ସବୁ ଦେଇ ଦେଇଛୁ, ସମର୍ପିତ ହେଇଯାଇଛୁ, ପ୍ରକୃତରେ ଶ୍ରୀ ଅରବିନ୍ଦ କହୁଛନ୍ତି। କାରଣ ଆଉ ଗୋଟେ ପୂର୍ବରୁ କହିବାକୁ ଚାହୁଁଛି, ଶ୍ରୀ ଅରବିନ୍ଦ ନିଜ ବିଷୟରେ କେଉଁଠି କିଛି ଲେଖିନାହାନ୍ତି। ଯଦି ଆପଣମାନେ ପ୍ରକୃତରେ ଶ୍ରୀ ଅରବିନ୍ଦକୁ ମାଆଙ୍କୁ ପଢ଼ିଥିବେ, ତାହେଲେ ଶ୍ରୀ ଅରବିନ୍ଦ କେଉଁଠି ନିଜ ବିଷୟରେ ମୁଁ ବୋଲିକିରି ଶବ୍ଦ, ଆଇ ଗୋଟେ ବୋଲି ଗୋଟେ ଶବ୍ଦ ବହୁତ ରେୟାରଲି ୟୁଜ୍ କରିଛନ୍ତି। ଯେମିତି ଆପଣମାନେ ଦେଖିବେ କେଉଁଠି ପ୍ରୋଟାଗୋନିଷ୍ଟ ଲେଖିଛନ୍ତି, ଯେଉଁଠି ସାବିତ୍ରୀରେ ହି ହି ବୋଲିକିରି ମାକ୍ସିମମ୍ ଟାଇମ୍ ଲେଖା ହେଉଛି, କିନ୍ତୁ ଶ୍ରୀ ଅରବିନ୍ଦ ଆଇ ବୋଲିକିରି ୟୁଜ୍ କରିଛନ୍ତି ବହୁତ କମ୍ ଜାଗାରେ। ସନେଟ୍ ଗୋଟେ ଜାଗାରେ ଯେମିତି ପଢ଼ିବେ, ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କିନ୍ତୁ ଶ୍ରୀ ଅରବିନ୍ଦ କେଉଁଠି ନିଜେ କହିନାହାନ୍ତି ଯେ ମୁଁ ହେଉଛନ୍ତି ଭଗବାନ ବୋଲିକି। କିନ୍ତୁ ସନେଟ୍ ଯେତେବେଳେ ପଢ଼ିବେ, ସେତେବେଳେ ଲେଖିବେ ନା କ'ଣ ହେଉଛନ୍ତି? Even in rags I am God, fallen I am divine. ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrod, long I live when slain. ଯେତେବେଳେ ମୁଁ କ'ଣ କହୁଛି ନା ତଳକୁ ଯିବା ଭଳି ମୋତେ ଯେତେବେଳେ ପ୍ରତୀୟମାନ ହେଉଛି, ଯେତେବେଳେ ତଳକୁ ତଳକୁ ଯାଉଛି, ତାର ସୂଚନା ଦେଉଛି, ମୁଁ ସବୁବେଳେ ଉର୍ଦ୍ଧ୍ୱଗାମୀ ହେଉଛି। Long I live when slain, ଯେତେବେଳେ ମୁଁ ଚାଲିଯାଉଛି ବୋଲିକିରି ଚାଲିଯାଉଛି, ସ୍ଲେନ୍ ଯେତେବେଳେ ମୃତ୍ୟୁବରଣ କରୁଛି ବୋଲିକିରି ମୋତେ ଭାବୁଛ, ସେତେବେଳେ ହେଉଛି କ'ଣ ମୁଁ ଦୀର୍ଘଜୀବୀ ହେଇଯାଉଛି, ଦୀର୍ଘାୟୁ ହେଇଯାଉଛି। ଇଏ ହେଉଛନ୍ତି ଶ୍ରୀ ଅରବିନ୍ଦ। କେଉଁଠି ରେୟାରଲି ୟୁଜ୍ କରୁଛନ୍ତି, କିନ୍ତୁ ନିଜ ପାଇଁ କୌଣସି ଜାଗାରେ ଶ୍ରୀ ଅରବିନ୍ଦ ୟୁଜ୍ କରିନାହାନ୍ତି। କାରଣ ତାକୁ ଜାଣିବାକୁ ହେଲେ ସେ ଚେତନାକୁ ନଗଲେ ଶ୍ରୀ ଅରବିନ୍ଦକୁ ଜାଣିପାରିବେ ନାହିଁ। ଏଠି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ତାଙ୍କର ସମର୍ପଣ ଯେଉଁଟା ଲେଖୁଛନ୍ତି, ଏଇଟା ସମର୍ପଣ ହେଉଛି କ'ଣ ନା ପ୍ରଭୁଙ୍କର ସମର୍ପଣ କେମିତି କରିବାକୁ ପଡ଼େ, ସମର୍ପଣଟା କେମିତି କରାଯାଏ, ସେଇ ଜିନିଷ ସେ ଲେଖୁଛନ୍ତି। O thou whom I am the instrument. ନିଜେ ପ୍ରଭୁ କହୁଛନ୍ତି ସମର୍ପଣ ଏଇଭଳି କରାଯାଏ। ଯେତେବେଳେ ମା ବହି ପଢ଼ନ୍ତି, ଆପଣମାନେ ବାରମ୍ବାର ଆମକୁ ପ୍ରଶ୍ନ ପଚାରନ୍ତି। କ'ଣ ପ୍ରଶ୍ନ ପଚାରନ୍ତି? ଯଦି ମା ଦିବ୍ୟ ଜନନୀ, ତାହେଲେ ସିଏ ଲର୍ଡ଼ ବୋଲିକିରି କାହାକୁ କହୁଛନ୍ତି? ଏ ପ୍ରାର୍ଥନା କରୁଛନ୍ତି କାହିଁକି? ମେଡ଼ିଟେସନ୍ କରୁଛନ୍ତି କାହିଁକି? ପ୍ରେୟାର କାହିଁକି କରୁଛନ୍ତି? କାରଣ ସିଏ ନିଜେ ଚାହୁଁଛନ୍ତି ଇଏ ସବୁ ଗୁଡ଼ାକର ସିଏ ଉର୍ଦ୍ଧ୍ୱରେ। କିନ୍ତୁ କେମିତି ପ୍ରେୟାର କରିବାକୁ ପଡ଼ିବ, କେମିତି ମେଡ଼ିଟେସନ୍ କରିବାକୁ ପଡ଼ିବ, ତାକୁ ଶିଖେଇବା ପାଇଁ ସେ ଆସିଛନ୍ତି ଆମକୁ। ସେ ନିଜେ କରିଛନ୍ତି, ଶିଖେଇଛନ୍ତି, ଦେଖେଇ ଦେଉଛନ୍ତି, ତଥାପି ମଧ୍ୟ ଆମର ହେଉନାହିଁ ବୋଲି ହାତ ଧରି ନେଉଛନ୍ତି। ତେଣୁ ଏଠି ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ କହୁଛନ୍ତି, O thou whom I am the instrument. ମୁଁ ଗୋଟିଏ ଯନ୍ତ୍ର, ତୋ ପାଖକୁ ଯେତେବେଳେ ଆସିକରି ପହଞ୍ଚିଛି, ମୁଁ ଗୋଟିଏ ଯନ୍ତ୍ର ହେଇକରି ଆସି ପହଞ୍ଚିଛି। ଓ ଶୀଘ୍ର ମୁଁ ୟାକୁ ବେଶୀ ସମୟ ନେବିନି, ତାକୁ କହିଦେବି, କାରଣ ଆମର ଆଲୋଚନାକୁ ବହୁତ ଜିନିଷ ଅଛି। ତେଣୁ ମୁଁ ଖାଲି ଟିକେ ଆପଣଙ୍କୁ କହୁଛି ସମର୍ପଣଟା କେମିତି କରିଛନ୍ତି। ମୁଁ ତାକୁ କେଇ ଲାଇନ୍ରେ, କେବଳ 14ଟା ଲାଇନ୍, ମୁଁ ଖାଲି ଆପଣଙ୍କୁ ଟିକେ ହିଣ୍ଟସ୍ ଦେଉଛି। ସେଇଠୁ ଜାଣିପାରିବେ ଯେ ପ୍ରକୃତରେ ମୁଁ ସମର୍ପଣ କରିଛି ନା ମୋର କେଉଁଠି ତ୍ରୁଟି ଅଛି।
ଯଦି କରୁଥିବେ ତ ଫାଇନ୍, ଆପଣଙ୍କୁ ପ୍ରଶଂସା କରିବା କଥା। ଯଦି ନ କରୁଥିବେ, ଚେଷ୍ଟା କରିବେ ସେଇଭଳିଆ କରିବା ପାଇଁ। କିନ୍ତୁ ଏ ଫଲ୍ସ ଆପିୟରାନ୍ସ ଭିତରେ ରହିବା, କିନ୍ତୁ ଗୋଟେ ମାନେ ମିଛ ଭିତରେ ରହି, ସର୍ଫେସ୍ ଭିତରେ ରହିବାର କିଛି ଅର୍ଥ ହିଁ ନାହିଁ। ସମସ୍ତେ ଚାଲୁଛନ୍ତି, ମୁଁ ଚାଲିଛି, ଆର କିଛି ଅର୍ଥ ହିଁ ନାହିଁ। ମୋତେ ଚାଲିବାକୁ ପଡ଼ିବ ଆଉ ଠିକ୍ ରାସ୍ତାରେ ଚାଲିବାକୁ ପଡ଼ିବ। ସେଇ ହେଉଛି ଯୋଗ। O Thou of whom I am the instrument. ମୁଁ ହେଉଛି ଇନଷ୍ଟ୍ରୁମେଣ୍ଟ କାହାର ନା ତୁମର, ଫଲ୍ସ ବାବାଙ୍କର ନୁହେଁ, ଛୋଟିଆ ଦେବତାଙ୍କର ନୁହେଁ। ଦାଉ ହେଉଛି କ୍ୟାପିଟାଲ ଟି, ମୁଁ ହେଉଛି ତା ଭିତରେ ଇନଷ୍ଟ୍ରୁମେଣ୍ଟ। ଓ ସିକ୍ରେଟ୍ ସ୍ପିରିଟ୍, ପ୍ରଥମେ କହିଥିଲେ ଓ ଦାଓ, ସେକେଣ୍ଡ ଲାଇନ୍ରେ ଲେଖୁଛନ୍ତି O secret spirit and nature housed in me. ମୋରି ଭିତରେ ରହିଛ, ବାହାରେ ମୁଁ ଯାଉନାହିଁ ମନ୍ଦିର ଖୋଜିବା ପାଇଁ, ମସଜିଦକୁ ଯାଉନାହିଁ, ଗିର୍ଜାକୁ ଯାଉନାହିଁ, କାରଣ ତୁମେ ମୋରି ଭିତରେ ହିଁ ରହିଛ। Let all my mortal being now be blunt. ଏତେ ସୁନ୍ଦର ଏକ ପଢ଼ି ସାରିଲା ପରେ ମୁଁ ଜାଣିନି ଆପଣମାନଙ୍କର ପ୍ରକୃତିରେ କେଉଁ ଅବସ୍ଥା ଥିବ ଯଦି ସାଧନା କରୁଥିବେ। ମୁଁ ଆପଣଙ୍କୁ କହୁନାହିଁ ଯେ ସାଧନା କରୁନାହାନ୍ତି, ଯଦି ସାଧନା କରୁଥିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, let all my mortal being. ପ୍ରଥମେ ସମର୍ପଣ ଆରମ୍ଭ ହୋଇଥିଲା କେଉଁଠୁ? ମୋର୍ଟାଲ ବିଙ୍ଗ, ଏଣ୍ଟାୟାର ସତ୍ତା, ନାଉ ବି ବ୍ଲଣ୍ଟ। କ'ଣ ଅଛି? In the still glory of divinity. ମୁଁ ସମର୍ପଣ କରିବାକୁ ଆସିଛି, ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ଯାଉଛି, ମୋର ସମଗ୍ର ସତ୍ତା ସମର୍ପିତ ହେଇଯିବ। କେମିତି କ'ଣ ସମର୍ପିତ ହେବ ନା in the still glory of divinity. ସେଇଆଙ୍କୁ ମୁଁ ଯାହାକୁ ଚିହ୍ନିଛି, ତାଙ୍କ ଭିତରେ ଥିବ, ମୁଁ ଯାହା ଭିତରେ ସମର୍ପିତ ହେବି ସେ କିଏ? ସେ ଷ୍ଟିଲ୍ ଗ୍ଲୋରି ଅଫ୍ ଡିଭିନିଟି, ସେଇ ଯେଉଁ ମହିମା, ସେଇ ଯେଉଁ ଅତ୍ୟାଶ୍ଚର୍ଯ୍ୟ ଯାହାରି ଭିତରେ ପ୍ରକଟିତ ହେଉଥିବ, ମୁଁ ତାଙ୍କରି ପାଖରେ ସମର୍ପିତ ହେବା ପାଇଁ ଯାଉଛି। ଆଉ ସମଗ୍ର ସତ୍ତା, ସକଳ ଅଂଶ ସମର୍ପିତ ହେବା ପାଇଁ ଆସିଛି। ଆଉ ମୁଁ ସେଠି ଆସିଛି କ'ଣ ନା ଇନଷ୍ଟ୍ରୁମେଣ୍ଟ ହେଇକରି ଆସିଛି। କୃଷ୍ଣ ଯେମିତି ଅର୍ଜୁନକୁ କହିଥିଲେ, କ'ଣ କହିକିରି ଆସିଥିଲେ? ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ନିମିତ୍ତ ମାତ୍ର, ଇନଷ୍ଟ୍ରୁମେଣ୍ଟ ହେଇଯାଅ। ସେତିକିବେଳେ ଅର୍ଜୁନ କ'ଣ କହୁଛନ୍ତି? ଯଥା ନିଯୁକ୍ତସ୍ମି ତଥା କରୋମି। ଯଥା ମାନେ ଯେମିତି, ସଂସ୍କୃତ ଶବ୍ଦ, ଯେମିତି ମୋତେ କାମରେ ଲଗେଇବ ମୁଁ ସେମିତି କାମ କରିବାକୁ ଆସିଛି। ଯଥା ନିଯୁକ୍ତସ୍ମି ତଥା କରୋମି, ଯେଉଁଠି ଲଗେଇବ, ଯେମିତି ଲଗେଇବ, ସେମିତି କରିବାକୁ ପଡ଼ୁଛି। ସେତିକି ବେଳେ ଭଗବାନ କହୁଛନ୍ତି, ଯଦି ସମର୍ପିତ ହେବା ପାଇଁ ଆସିଛୁ ତାହେଲେ ଏଇଆ କର ନା କ'ଣ? ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଏଠି ଭଗବାନ ସମର୍ପଣ କରିବାକୁ ଆସିଛନ୍ତି, କ'ଣ କହୁଛନ୍ତି? ଏଣ୍ଟାୟାର ବିଙ୍ଗ କେମିତି କ'ଣ ସମର୍ପିତ ହେବ, କେଉଁଠି କେମିତି? In thy still glory of divinity. ଚିହ୍ନି ଯାଇଛନ୍ତି ଭଗବାନ କିଏ ସେ, ମା କିଏ ସେ, ତାଙ୍କ ପାଖରେ କେମିତି ସମର୍ପିତ ହେବା ପାଇଁ ପଡ଼ିବ। ଭଗବାନ ଯାଉଛନ୍ତି, ତେଣୁ ସେଇ ଚେତନା ନେଇକରି ଯାଆନ୍ତୁ। କିନ୍ତୁ ଆମେ ସମର୍ପିତ ହେଉଛୁ କେଉଁଠି? କେଉଁ ଭୂତ ବାବା ପାଖରେ ଯାଇ ସମର୍ପିତ ହେଇଯାଉଛୁ। କେଉଁଠି ଯାଇକରି ହେଉଛୁ ଆମେ ଜାଣିନୁ। ମ୍ୟାନ୍ ମେଡ଼୍ ଯେଉଁ ସମର୍ପଣ, ଯାହାକୁ କହୁଛନ୍ତି ସେଲ୍ଫ ଡିକ୍ଲାର୍ଡ ବୋଧେ ଗଡ଼୍ ମାନେ ସବୁ ଅଛନ୍ତି, ତାଙ୍କରି ପାଖରେ ନେଇ ସମର୍ପିତ ହେଇଯାଉଛୁ। ଜୀବନରେ ଯେତେବେଳେ ସରିଲା ବେଳକୁ କେଉଁଠି ପଲଙ୍କ ସେବା ଆଟେଣ୍ଡ କରିବୁ, ଆଉ କ'ଣ କେଉଁଠି ହେଇଥିବ, ଲାଷ୍ଟକୁ ଗଲା ବେଳକୁ ଜୀବନ ସାରା ବସିକରି ଅଛି ଚିନ୍ତା ପସ୍ତଉଛୁ, କାରଣ ସେ ଯାହାକୁ ଆମେ ଭଗବାନ କହୁଥିଲୁ ସେ ସବୁ ଯାଇ ଜେଲର ଚାରିକାନ୍ଥ ଭିତରେ। କିନ୍ତୁ ଭଗବାନ କହୁଛନ୍ତି, ଏଇ ଲୋକ ମୁଁ ଯାହା ପାଖରେ ସମର୍ପିତ କରୁଛନ୍ତି ଭଗବାନ, ତାଙ୍କର ଗ୍ଲୋରି ହେଉଛି ଏଇଭଳିଆ, ତାଙ୍କ ଭିତରେ ଡିଭିନିଟି ହେଉଛି ଏଇଭଳିଆ, ସ୍ପିରିଟ୍ କ'ଣ ହେଉଛନ୍ତି, ନେଚର ମୋରି ଭିତରେ ସେ ଆସୀନ ହେଇକି ରହିଛନ୍ତି। ଭଗବାନ ଭଗବତ ସତ୍ତା ଉପରେ ମୁଁ ତାଙ୍କରି ପାଖକୁ ହିଁ ଯାଉଛନ୍ତି ଇନଷ୍ଟ୍ରୁମେଣ୍ଟ ହେଇକରି। ସେକେଣ୍ଡ ଷ୍ଟାଞ୍ଜାରେ ଆସୁଛନ୍ତି, I have given my mind. ପ୍ରଥମେ କହିଲେ ମୁଁ କ'ଣ ଦେବି? ପ୍ରଥମ ଷ୍ଟାଞ୍ଜାରେ କ'ଣ କହିଥିଲେ? All my being, all my being, ମୋରା ମୋର୍ଟାଲ ବିଙ୍ଗ ବୋଲିକରି କହିଥିଲେ। ତାପରେ ଧୀରେ ଧୀରେ ସେ ମୋର୍ଟାଲ ବିଙ୍ଗ ଭିତରେ କ'ଣ ଆସୁଛି ସମର୍ପଣ କରିବ। ପ୍ରଥମେ ଆସିଲା କ'ଣ ନା mind. I have given my mind to dug thy channel mind. ତୋର ଯେଉଁ ଚ୍ୟାନେଲ୍ ମାଇଣ୍ଡ ଅଛି, ତା ସହିତ ସେଇଟା ମୋର ମାଇଣ୍ଡଟା ଖୋଳା ହେଇକରି ତାଙ୍କ ସହିତ ଏକାଭୂତ ହେଇଯିବ, ଏକୀଭୂତ ହୋଇଯିବ। ତେଣୁ ମୁଁ ସେଥିପାଇଁ କରୁଛି, ମନଟାକୁ ଦେଇ ଦେଇଛି। ଆରେ ଦେଇ ଦେଇଛୁ କ'ଣ ସେ କାହାକୁ ନେଇକରି କିଏ ବେପାର କରିବ ନା? ତୋର ଯେଉଁ ବିଶାଳ ଚ୍ୟାନେଲ୍ ମାଇଣ୍ଡ, ସେଇଥିରେ ମୋ ମନଟା କ'ଣ କରିବ ନା ଏକୀଭୂତ ହୋଇଯିବ, ସେଥିପାଇଁ ମୁଁ ତାକୁ ଦେଇଦେଇଛି। ମାଇଣ୍ଡ ପରେ କ'ଣ ଆସିଲା ନା ୱିଲ୍ ଆସିଲା, ସଂକଳ୍ପ, ତାକୁ ଦେଇଛି। ସେ କହୁଛନ୍ତି ସିକ୍ସ ଲାଇନ୍ରେ, I have offered up my will to be thy will. ମୋ ସଂକଳ୍ପ ତୋ ସଂକଳ୍ପ ଏକା ଭଳିଆ ଏକା ହେଇଯିବ, ସେଇଥିପାଇଁ ମୁଁ ତୋତେ କ'ଣ କରୁଛି ନା ମୋ ସଂକଳ୍ପଟା ତୋତେ ଅଫର୍ କରିଦେଇଛି, ଦାନ କରିଦେଇଛି। ଭଗବାନଙ୍କ ସଂକଳ୍ପ, ମଣିଷର ସଂକଳ୍ପ ପରିବର୍ତ୍ତନ କ'ଣ ହେଲେ କ'ଣ ହେବ? ତେଣୁ ଯଦି ହେବ, ଭଗବାନଙ୍କର ଶକ୍ତି ସହିତ ଯଦି ମଣିଷର ଶକ୍ତି ଯଦି ଯୋଡ଼ି ହେଇଯିବ, ତାହେଲେ କ'ଣ ହେବ? ସେସବୁ ବିରାଟ ଜିନିଷ କେତେବେଳେ ଦେଖିବା। Man might be all knowing and omnipotent, କିନ୍ତୁ ବହୁତ ବଡ଼ ବଡ଼ ଜିନିଷ ଅଛି ଯେଉଁଥିପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଆମେ ସୀମିତତା କେମିତି ଚାଲିଯିବ, ଶ୍ରୀ ଅରବିନ୍ଦ ହଜାର ହଜାର କ୍ଲୁ ଦେଉଛନ୍ତି, ହଜାର ହଜାର। ତେଣୁ ତା ଭିତରକୁ ପଢ଼ିବାକୁ ଯେ ପଢ଼ିବା, ମୁଁ ଆଉ ଯାଉନି, ମୋ ସମୟ ସାଢ଼େ ନାହିଁ। ପ୍ରଥମେ ହେଲା ଏଣ୍ଟାୟାର ବିଙ୍ଗ, ମୋର୍ଟାଲ ବିଙ୍ଗ ବୋଲି କହିଥିଲେ। ସେକେଣ୍ଡ କାଟାଗୋରୀରେ ଆସିଲେ ମାଇଣ୍ଡ ଦେଲି, ଆଉ କ'ଣ ନା ମୁଁ ୱିଲ୍ ଦେଲି। ଥାର୍ଡ଼ରେ କ'ଣ ହେଉଛି? Let nothing of myself be left behind. କିଛି ବି ନ ରହୁ, ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଏଠି କ'ଣ କହୁଛନ୍ତି? ଗୋଟିଏ କିଛି ବି ମୁଁ ମଧ୍ୟ ରଖେ ନା ଯାହାକି କି ମୋ ପାଇଁ କିମ୍ବା ଅନ୍ୟ ପାଇଁ ରଖିବ। ଶ୍ରୀ ଅରବିନ୍ଦ କହୁଥିଲେ, let nothing of myself.
ମୋର ଯାହା ଅଛି ତାର ସାମାନ୍ୟ ଟିକେ ମଧ୍ୟ ଲେଫ୍ଟ ବିହାଇଣ୍ଡ ମୋ ପାଖ ଦେଇକିରି ମୋ ପାଇଁ ନ ରହୁ କି ଦୁନିଆ ପ୍ରତି ରହୁ ନ ରହୁ, ମୁଁ ସବୁଯାକ ସମର୍ପିତ ହେଇଯାଉ। In our union mystic and unutterable. ଯୋଗର ସଂଜ୍ଞା ଯେତେବେଳେ ପ୍ରଥମ ଲାଇନ୍ ପଢ଼ିବେ, ମା ମଧ୍ୟ କହିଛନ୍ତି କ'ଣ ନା ୟୁନିୟନ୍ ୱିଥ୍ the divine. ଆରେ ସେ ଡିଭାଇନ୍ କିଏ? ସେ ୟୁନିୟନଟା କେମିତି ହେବ? मेरे हाथों ने छुआ तेरा हाथ, हाथ तूने मुझे कहाँ छुआ, तेरे हाथों ने छुआ मेरा हाथ, तूने मुझे कहाँ छुआ। ହାତରେ ଆସିକରି ନେଇକରି ଆସିଲୁ, ମନ୍ଦିରଟାରେ ଥୋଇଦେଲୁ, ଭଗବାନଙ୍କୁ ଯାଇକରି ଛୁଇଁ ଦେଇକରି ପଳେଇ ଆସିଲୁ, ଫଟୋରେ ହାତ ମାରି ଦେଇକରି ପଳେଇ ଆସିଲୁ, ରିଲିକ୍ସରେ ମୁଣ୍ଡିଆ ଦେଇକରି ମାରି ଦେଇକରି ପଳେଇ ଆସିଲୁ। ଛୁଇଁଲୁ କେଉଁଠି? ଦେଖିଲୁ କେଉଁଠି? କ'ଣ ତୁ ଦେଖିଲୁ? तेरे हाथों ने छुआ मेरा हाथ, तूने मुझे कहाँ छुआ। ଛୁଇଁ ପାରିନୁ, ୟୁନିୟନ ଆସିବ କେଉଁଠୁ? ତାପରେ ଭଗବାନ ତୁ କାହା ସହିତ ଯାଇକରି ପହଞ୍ଚୁଛୁ, ଦର୍ଶନ କରିଛୁ ନା ମନ୍ଦିରକୁ ଯାଇକରି ପହଞ୍ଚୁଛୁ, ଦର୍ଶନ କରୁଛୁ? ବିଭିନ୍ନ କାଟାଗୋରୀର ମନ୍ଦିର ଅଛନ୍ତି। ଇଭିନ୍ ଯାହାକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛନ୍ତି, ସିଏ ହେଉଛନ୍ତି ଓଭରହେଡ଼ ଗଡ଼୍। ଜଗନ୍ନାଥଙ୍କୁ ମିଶାଇ ସବୁ ଯାକ ଓଭରହେଡ଼ ଗଡ଼୍। ଯାହାଙ୍କ ପାଇଁ ତୁ ଆସିକିରି ପହଞ୍ଚୁଛୁ ଯେ ତୋ ଭିତରେ ଅଛନ୍ତି, ତୁ ତାକୁ ବି ଦେଖିବାକୁ ପାଉନୁ। ଶ୍ରୀ ଅରବିନ୍ଦ ତ କହୁଛନ୍ତି, in our union mystic and unutterable. ଏ ଯେଉଁ ସବୁ ମିଳନ ବୋଲିକିରି କହୁଛନ୍ତି, ପ୍ରତି ମୁହୂର୍ତ୍ତରେ କହୁଛନ୍ତି, ମୁଁ ତ ଦେଇ ଦେଇଛି ଆଉ ହେଇଯାଇଛି ଆଉ ନିଜର ରଖିନି ଆଉ। ଏମିତିକା ଶବ୍ଦ ଯିଏ କହୁଛି ତାକୁ ଟାଣି ଆଣିକିରି କନ ଭଳିଆ ଦୁଇଟା ଚଟକଣା ପକେଇବେ। ତୁ ପାଠ ପଢ଼ିଛୁ ନା ମନରୁ କହୁଛୁ? ଜିନିଷଟା ଆଗେ ବୁଝିବାକୁ ଚେଷ୍ଟା କର, ତାପରେ ଅଟର କରିବୁ। ଏ ଯେଉଁ ୟୁନିୟନ୍ ହେବ, ତାକୁ କେମିତି, ତାର ସିମ୍ପଟମ୍ କ'ଣ ମୁଁ ଜାଣିବି ମୁଁ ଭଗବାନଙ୍କ ସହିତ ୟୁନିୟନ୍ ହେଇଯାଇଛି? ମିଷ୍ଟିକ୍, ଅନଅଟରେବୁଲ୍, କହିବି ବାକ୍ୟରେ ପ୍ରକାଶ କରିପାରିବନି। ଇଏ ଯେଉଁ ରହସ୍ୟ, ଇଏ ଯେଉଁ ମିଳନର ଯେଉଁ ଚମତ୍କାରିତା, ବାକ୍ୟରେ ପ୍ରକାଶ କରିହେବ ନାହିଁ, ଭଙ୍ଗୀରେ କହିପାରିବେ ନାହିଁ, ଠାଣିରେ ଦେଖେଇ ପାରିବେ ନାହିଁ, ଚାହାଣି ଛୁଇଁ ବି ପାରିବ ନାହିଁ। ତାପରେ ପୁନର୍ବାର ବର୍ତ୍ତମାନ କ'ଣ କଲେ? ପ୍ରଥମ ଷ୍ଟାଞ୍ଜାରେ କହିଥିଲେ ମୋର୍ଟାଲ ବିଙ୍ଗ, ସେକେଣ୍ଡରେ କହିଲେ କ'ଣ? ମାଇଣ୍ଡ ଆଉ ୱିଲ୍ କଥା ଯାଇ କହିଲେ। ଥାର୍ଡ଼ ଷ୍ଟାଞ୍ଜାକୁ ଆସନ୍ତୁ, ମା କ'ଣ କହୁଛନ୍ତି, ସେ ପ୍ରଭୁ ଲେଖୁଛନ୍ତି ହାର୍ଟ। ତାପରେ ଯିବ କ'ଣ ନା heart shall throb with thy world beats. ତୁମେ ଇଏ ସାଧାରଣ ମଣିଷ ନୁହେଁ। ଆମେ ଯାହାକୁ ଶ୍ରୀ ଅରବିନ୍ଦ ଜାଣିଛୁ, ଘର ଭିତରେ ପଶିକି ତପସ୍ୟା କରୁଥିଲେ, ସ୍ୱାଧୀନତା ସଂଗ୍ରାମରେ ଯାଇଥିଲେ, ଫ୍ରାନ୍ସରେ କ'ଣ ଲଣ୍ଡନରେ ପଢ଼ିଥିଲେ, ଏତିକି ଆମେ ଜାଣିଛୁ। ଆମ ଚେତନା ଏତିକି ବାଟ ଯାଇଛି, ଶ୍ରୀ ଅରବିନ୍ଦଙ୍କ ପାଖକୁ ଏତିକି ବାଟ ଯାଇଛି, ଆଉ କିଛି ଯାଇନି, ଆମେ ଜାଣିନୁ। 1872ରୁ 1950 ପୂର୍ବରୁ ପରେ ଆମେ ଜାଣିନୁ ପ୍ରଭୁ କିଏ ସେ। ସେଇ ହେଉଛି ଆମେ ତା ଯେପର୍ଯ୍ୟନ୍ତ ପ୍ରଭୁ କିଏ ନ ଜାଣିଛୁ, ତାଙ୍କ ସାଧନା କ'ଣ ଜାଣିବୁ? ଅତିମାନବ କ'ଣ ଜାଣିବୁ? ତାଙ୍କ ଶକ୍ତି କେମିତି ଜାଣିବୁ? ତେଣୁ କ'ଣ କହୁଛନ୍ତି? My heart shall throb, throb ମାନେ କମ୍ପିତ ହେବ। କେମିତି? ୱିଥ୍ ଦାଇ ୱାର୍ଲଡ ବିଟ୍ସ। ତେଣୁ ପ୍ରଭୁଙ୍କୁ ସିନା ଆପଣ ଏଠି ଦେଖୁଛନ୍ତି, କିନ୍ତୁ ବିଶ୍ୱ ହେଉଛି ତାଙ୍କର ହୃଦସ୍ପନ୍ଦନ। ସେଇ ହୃଦସ୍ପନ୍ଦନ ଭିତରେ ମୋର ବିରାଟ ସେଟ୍ ଭିତରେ ମୋର ସେ ହାର୍ଟଟା ହେଉଛି କ'ଣ? ଗୋଟିଏ ଏଲିମେଣ୍ଟ, ସବସେଟ୍ ବି ନୁହଁ, ଗୋଟାଏ ଏଲିମେଣ୍ଟ, ଛୋଟିଆ କଣିକାଟିଏ। ତେଣୁ ସିଏ କ'ଣ କରିବ ନା ଯେଉଁ ବିରାଟ ହୃଦସ୍ପନ୍ଦନ ହେଉଛି, ବିଶ୍ୱର ହୃଦସ୍ପନ୍ଦନ ତୋ ଭିତରେ ହେଉଛି, ତାରି ଭିତରେ ମୋର ହୃଦୟଟା ସ୍ପନ୍ଦିତ ହଉ। ହାର୍ଟ ସାଲ୍ ଥ୍ରବ୍, ତ ସ୍ପନ୍ଦିତ ହେବ। ହାର୍ଟ ପରେ କ'ଣ ଆସିବ ନା ବଡି ଆସିବ। Body become the engine for earth to earth use. ମୁଁ ମୋ ପାଇଁ କିଛି ରଖିବି ନାହିଁ। କ'ଣ କରିବାକୁ ଚାହିଁବି? ମୁଁ ତୋତେ ଦେଇଦେବା ପାଇଁ ଚାହୁଁଛି। ତୁ ନେଇକି ତାକୁ କ'ଣ କରିବୁ? ବ୍ୟାଙ୍କରେ ଆପଣ ନେଇ ପଇସା ଡିପୋଜିଟ୍ କରିଦେଲେ ସେ ଆପଣଙ୍କୁ ଲୋନ୍ ଦେଉଛି, ସୁଧ ବି ଦେଇଦେଉଛି, ତା ଭିତରେ ସିକ୍ୟୁରିଟି ମଧ୍ୟ ଦେଇଦେଉଛି। ତେଣୁ ଆପଣ ଯେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦେବେ, ଭଗବାନ ତ ଆପଣଙ୍କ ପାଇଁ କିଛି ଦେବେ ନା କ'ଣ ଦେବେ? କହୁଛନ୍ତି, my body become the engine. ମୋର ଯେଉଁ ଶରୀରଟା, ତାକୁ ମୁଁ ତୋତେ ସମର୍ପିତ କରିଦେଉଛି। ତାକୁ ଏମିତି ବେକାର କରିକି ଫୋପାଡ଼ିବା ପାଇଁ ଦେଉନାହିଁ। ତାକୁ ନେଇକରି କ'ଣ କରିବୁ? ଫର୍ ଅର୍ଥ ୟୁଜ୍। ସମଗ୍ର ପୃଥିବୀ ଚେତନାରେ ତାହା କେମିତି ସହାୟକ ହେବ, ତାକୁ ନେଇ କାମରେ ଲାଗିବ, ସେଥିପାଇଁ ମୁଁ ବଡ଼ିଟା ତ ମୋତେ ସମର୍ପଣ କରିଦେଉଛି। And my nerves and veins. ଖାଲି ଶରୀରଟା ଉପର ଦେଖାଣିଆ ହେଇକିରି ମୁଁ ଖାଲି ଶରୀରଟା ଦେଖା ଦେଉନି, ମୋ ନର୍ଭ ଆଉ ଭେନ୍, ମୋ ସ୍ନାୟୁ ଆଉ ଭେନ୍ ଗୁଡ଼ାକୁ ମୁଁ ସବୁ ଯାକ ଦେଇଦେଇଛି। Thy rapture stream shall move. ତାକୁ କ'ଣ କରିବ? ମୁଁ ଯେଉଁ ନର୍ଭ ଆଉ ଭେନ୍ ଦେଇଛି, ତା ଦେହରେ କ'ଣ ହେଉଛି ନା ରକ୍ତ ଗୁଡ଼ାକ ପ୍ରମାଣିତ ହେଉଛି, ଧମନୀ, ଶିରା, ଏଇସବୁ ଜିନିଷ କହୁଛନ୍ତି। ତା ଭିତରେ ରକ୍ତ ଗୁଡ଼ାକ ପ୍ରବାହ ହେଉଛି। କହୁଛି ତା ଦେହରେ ରକ୍ତ ପ୍ରବାହ କରିବା ଦରକାର ନାହିଁ, ଏଠି ତ ମୋର ହେଉଛି, ତାହେଲେ ମୁଁ ତୋ ପାଖକୁ ସମର୍ପିତ ହେବା ପାଇଁ ଯାଉଛି କାହିଁକି? ନା ତା ଭିତରେ କ'ଣ ତାହେଲେ ପ୍ରବାହିତ ହେବ? Thy rapture stream shall move. କେତେ ଚମତ୍କାର! ତୋର ଯେଉଁ ଆନନ୍ଦ, ଆନନ୍ଦର ମଧ୍ୟ ବିଭିନ୍ନ ସ୍ତର ଅଛି। ଜୟ ଅଛି, ଡିଲାଇଟ୍ ଅଛି, ବ୍ଲିସ୍ ଅଛି, ଏପିଫାନି ଅଛି, ରାପଚର ଅଛି, ବିଆଟିଚ୍ୟୁଡ଼ ଅଛି, ଚିୟରଫୁଲନେସ୍ ଅଛି, ହାପିନେସ୍ ଅଛି, ବିଭିନ୍ନ ପ୍ରକାର ଏପିଫାନି ଅଛି, ବିଭିନ୍ନ ସ୍ତର ଅଛି। ଆମେ ଜୟ ବି ମଧ୍ୟ କ'ଣ ଜାଣିନୁ, ସର୍ଫେସ୍ ଆନନ୍ଦ, ଆନନ୍ଦ ବି ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଏପର୍ଯ୍ୟନ୍ତ ଜାଣିନୁ ସିଏ କ'ଣ, ତାର ପରବର୍ତ୍ତୀ ସ୍ତରକୁ ଆମେ କେମିତି ଯିବା। ତେଣୁ କହୁଛନ୍ତି, thy rapture stream shall move. ମୋର ଯେଉଁ ଧମନୀ ଏବଂ ଶିରାକୁ ମୁଁ ତୋତେ ଦେଇଯାଇଛି, ତାରି ଭିତରେ ତୋର ଯେଉଁ ଅତି ଉଲ୍ଲାସ ଭାବର ଯେଉଁ ଝରଣା ତାରି ଭିତରେ ଝରି ଆସୁ। ତାପରେ କହୁଛନ୍ତି, ସେତିକି ନୁହେଁ, ମାଇ ଥଟ୍ସ, ଚିନ୍ତା ମଧ୍ୟ ମୁଁ ଦେଇଦେଉଛି, ପ୍ରତି ମୁହୂର୍ତ୍ତର ଚିନ୍ତା ଦେଉଛନ୍ତି, shall be the hounds of light for thy power to lose. ମୋର ଯେଉଁ ଚିନ୍ତା ଗୁଡ଼ାକ ହେଉଛି କ'ଣ ନା ସେ ଚିନ୍ତା ଗୁଡ଼ାକ ସବୁ ଯାକ ଅଳିକ ଚିନ୍ତା, କାରଣ ମନରୁ ଚିନ୍ତା ଆସୁଛି। ମନ ଏକ ସୀମିତ ଇନଷ୍ଟ୍ରୁମେଣ୍ଟ।
ମୁଁ ସେ ଚିନ୍ତା ଯେଉଁ ଦେଇଦେଉଛି, ସେ ଚିନ୍ତା ଗୁଡ଼ାକ ହେବ କ'ଣ ନା ହାଉଣ୍ଡସ୍। ହାଉଣ୍ଡସ୍ ହେଉଛି ମାନେ ଯେମିତି ଶିକାରୀ କୁକୁର ଯେମିତି ପଛେ ପଛେ ଗୋଡ଼େଇକି ଯାଇ ଧରୁଥାଏ। ତେଣୁ ଇଏ ଯିବ, ମୋ ଚିନ୍ତା ଗୁଡ଼ାକ ଯିବ, ହେଉଛନ୍ତି hounds of the light of the power to lose. ସେଇ ଶକ୍ତି ଆସିକରି ପହଞ୍ଚିବ, ମୋ ଚିନ୍ତା ଭିତରେ ପ୍ରତିଭାତ ହେବ। ଯେମିତି ଶିକାରୀ କୁକୁର ଗୋଡ଼େଇ ଗୋଡ଼େଇକରି ଯେମିତି ଚୋରଙ୍କୁ ଧରେ, ମର୍ଡ଼ରରକୁ ଧରେ, ଠିକ୍ ସେଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିବ, ଯାହାକୁ କି ଆପଣମାନେ ଅନୁଭବ କରିବେ, ଯାହାକୁ କି ଆପଣ ଅନୁଭବ କରିବେ ଏବଂ ଦେଖିପାରିବେ ଯେ ପ୍ରକୃତରେ ଜୀବନର ସଂଜ୍ଞା କ'ଣ, ଆମେ କେଉଁଠି ଯାଉଛୁ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କହୁଛନ୍ତି, ସେଠି କ'ଣ ହେବ? In my thoughts, ଶିକାରୀ କୁକୁର ଯେମିତି ଯାଇକରି ଗୋଡ଼େଇକରି ସନ୍ଧାନ କରୁଛି, ଧରୁଛି, ଠିକ୍ ସେଇଭଳି କ'ଣ ହେବ ନା ତୋର ଶକ୍ତି ମୋ ଭିତରେ ପ୍ରବେଶ କରିବା ଆରମ୍ଭ କରିବ। ମୋର ଚିନ୍ତା ଗୁଡ଼ାକ ସେଇଭଳିଆ ଗୋଡ଼େଇ ଗୋଡ଼େଇ ଯିବ, ତାକୁ ଯାଇକି ଧରିପାରିବନି, ତୋତେ ଆସିକି ଧରିବାକୁ ପଡ଼ିବ। ତେଣୁ ମୋ ଚିନ୍ତା ଗୁଡ଼ାକୁ ମଧ୍ୟ ମୁଁ ତୋତେ ଦେଇଦେଉଛି। ଶେଷ ଦୁଇ ଲାଇନ୍ ହେଉଛି ଏଇଭଳିଆ: Keep only my soul to adore eternally. ମନ, ପ୍ରାଣ, ଶରୀର, ନର୍ଭ, ଭେନ୍, will, mind ସବୁଯାକ ଦେଇଦିଅ, ଟୋଟାଲ୍ ବିଙ୍ଗ ସବୁଯାକ ଦେଇ ସାରିଲା ପରେ କହୁଛନ୍ତି, ମୁଁ ମୋ ଆତ୍ମାକୁ ତୋତେ ଦେଇଦେଉଛି। ମୋ ଆତ୍ମା କ'ଣ କରିବ? Keep only my soul to adore eternally. ତୋତେ କେବଳ ତୋତେ ଆରାଧନା କରିବ, ତୋତେ ଶାଶ୍ୱତ ଭାବରେ। ଶାଶ୍ୱତ ମାନେ, ଇଟର୍ନାଲି ମାନେ ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ଶାଶ୍ୱତ ଭାବରେ ତୋତେ ଆରାଧନା କରିବ। ସେଇଥିପାଇଁ ମୋ ସୋଲ୍ଟାକୁ ତୁ ପ୍ରସ୍ତୁତ କର, ମୁଁ ତୋତେ ଦେଇଦେଉଛି। ଆଣ୍ଡ ମିଟ୍ ଦି, ସେ ଯେଉଁ soul, meet thee in each form and soul of thee. ତୋର କର୍ମ ଭିତରେ, ରୂପ ଭିତରେ, ପ୍ରତ୍ୟେକ ରୂପ ଭିତରେ ଏବଂ ତୋର ପ୍ରତ୍ୟେକ ଆତ୍ମା ଭିତରେ ଇଏ ଯେମିତି ମୋର ଆତ୍ମା ଯାଇକରି କ'ଣ କରିବ? ତୋତେ ଭେଟ କରିବ। ସେଥିପାଇଁ ମୋ ଆତ୍ମାକୁ ମଧ୍ୟ ତୋତେ ଦାନ କରୁଛି। ଏଇ ହେଉଛି ସମର୍ପଣ। ଯାହା ହଉ, ଆମେ ପାଠକୁ ଯିବା, କାରଣ ଇଏ ପଢ଼ିଲେ ସରିବ ନାହିଁ, କୁଆଡ଼େ କେତେ ସରିବ ନାହିଁ। ଏବେ ପାଠକୁ ଯିବା। ପ୍ରଥମ କୋଶ୍ଚିନ୍ରେ କୁହାଯାଇଛି, ଯୋଗ ପଥରେ ଅଗ୍ରସର ହେବାକୁ ଯାଏ ହେଲେ ଭଗବାନଙ୍କୁ ସର୍ବସ୍ୱ ଅର୍ପଣ କରିବାକୁ ହେବ। କ୍ଷୁଦ୍ରାଦପି କ୍ଷୁଦ୍ର ଜିନିଷ ଆମର ବି ଯାହା ଅଛି, ତାହାକୁ ମଧ୍ୟ ଆମେ ଯାହା କରୁ, ସବୁ ଯାକ ଆମକୁ ଅର୍ପଣ କରିବାକୁ ପଡ଼ିବ ବୋଲିକିରି ଯେଉଁ ପ୍ରଥମ କୋଶ୍ଚିନ୍, ତା ଅର୍ଥଟା କ'ଣ, ମା ତାକୁ ବୁଝାଉଛନ୍ତି। କହୁଛନ୍ତି କ'ଣ? ଯୋଗର ଅର୍ଥ ହେଉଛି ଭଗବାନଙ୍କର ମିଳନ। ଏହି ମିଳନ ହୁଏ ସମର୍ପଣ ଦ୍ୱାରା। କାରଣ ୟାକୁ, ଏ ଯୋଗକୁ ମଧ୍ୟ ସମର୍ପଣ ଯୋଗ ବୋଲିକିରି କୁହାଯାଏ। ଏ ଯୋଗର ଅର୍ଥ ହେଉଛି ଭଗବାନଙ୍କ ସହିତ ମିଳନ। ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଛି, ଭଗବାନ କିଏ କେମିତି ଜାଣିବା, ମିଳନଟା କେମିତି ହୁଏ, ତାକୁ ପରବର୍ତ୍ତୀ ଅବସ୍ଥାରେ ଯଦି ସମୟ ଥିବ ବୁଝେଇବା। କେମିତି ଆମେ ତାକୁ ଭଗବାନଙ୍କୁ ଦେଇଦେବା, କେମିତି ସମର୍ପଣ ହେବ, ସେଟାକୁ ମୁଁ ପରବର୍ତ୍ତୀ ଅବସ୍ଥାରେ ବୁଝେଇବା। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ ଯେ ମୁଁ ଦେଇଦେବାକୁ ପ୍ରସ୍ତୁତ, ଇନଷ୍ଟ୍ରୁମେଣ୍ଟ ହେଇକରି ଆସିବାକୁ ପ୍ରସ୍ତୁତ, କିନ୍ତୁ ମୁଁ କାହାକୁ ଦେବି, କେମିତି ଦେବି? ଯଦି ଏଇ ଜିନିଷ ଆସିକରି ପହଞ୍ଚୁଛି, ଭଗବାନଙ୍କୁ ଦେବେ ନା, ଭଗବାନ କିଏ ବୋଲିକିରି ମୁଁ କେମିତି ଚିହ୍ନିବି? ମା ତାକୁ ଆପଣଙ୍କୁ ଚିହ୍ନି କଲା ନା, ମନ ଜାଣେ ପାପ, ମା ଜାଣେ ବାପ। କେବଳ ଦୁନିଆରେ ଏକମାତ୍ର ବାପକୁ ଯଦି କେହି ଜଣେ ଚିହ୍ନିଥିବ, ସିଏ ହେଉଛି କିଏ ସେ ନା ମା। ଆଉ ତା ବ୍ୟତୀତ ଆଉ କେହି ଚିହ୍ନି ପାରିବେ ନାହିଁ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ? ମା ଚିହ୍ନଉଛନ୍ତି ଭଗବାନ ବୋଲିକିରି କିଏ ସେ। ତାଙ୍କର ଗୋଟିଏ ମେସେଜ ଅଛି। ମା ସେଥିରେ କହୁଛନ୍ତି, "The divine is what we adore in Sri Aurobindo." ଭଗବାନ ଶ୍ରୀ ଅରବିନ୍ଦଙ୍କ ମାଧ୍ୟମରେ ଆମେ ଯାହାକୁ ଆରାଧନା କରୁ, ସେ ହେଉଛନ୍ତି ଭଗବାନ, ଅର୍ଥାତ୍ ଶ୍ରୀ ଅରବିନ୍ଦ ହିଁ ହେଉଛନ୍ତି ଭଗବାନ। ୟୁନିୟନ ହେବ କେମିତି ନା ନଈଟା ଯେମିତି ଯାଇକରି ସମୁଦ୍ରରେ ନିଜକୁ ଢାଳି ଦିଏ। ଫାଇନାଇଟ୍ ଯେତେବେଳେ କ'ଣ ହେଉଛି, ଓପନ୍ କରିଦିଏ ଇନଫିନିଟିକୁ। ଫାଇନାଇଟ୍ ହେଉଛି ସୀମିତ, ଇନଫିନିଟି ହେଉଛି ଅସୀମ। ତେଣୁ ସିଏ ଯେତେବେଳେ କ'ଣ କରିବ, ଫାଇନାଇଟ୍ ନିଜକୁ, ଫାଇନାଇଟ୍ ହେଲା କେମିତି ନା ଇଗୋସେଣ୍ଟ୍ରିକ୍ ହେଇକରି। ଇଗୋର ଧର୍ମ ହେଉଛି କ'ଣ? ସେପାରେଟ୍ କରିବ, ଭିତରକୁ ନେଇ ଆସିବ। ତେଣୁ ବର୍ତ୍ତମାନ କ'ଣ ହେବ? ଭାଙ୍ଗି ସେ ଇଗୋଟା ଭାଙ୍ଗିବ କେମିତି? ବ୍ୟାରିୟରଟା ଭାଙ୍ଗିବ କେମିତି ନା ଯେଉଁଟା ଘେରେଇକିରି ଯେଉଁଟା ରହିଛନ୍ତି, ତାକୁ କ'ଣ ଯଦି ଭାଙ୍ଗିଦେବେ, ତାହେଲେ କ'ଣ ହେବ ନା ଇନଫିନିଟି ସହିତ ମିଶିଯିବେ। ଫାଇନାଇଟ୍ କ'ଣ ହେଇଛି ନା ଯେମିତି ଆପଣଙ୍କ ଘର ଚାରିପଟରେ ପାଚେରୀ ବୁଲେଇଛନ୍ତି, ଠିକ୍ ସେଇଭଳିଆ ଫାଇନାଇଟ୍ କ'ଣ କରିଛି? ଆପଣଙ୍କୁ ପାଚେରୀ ବୁଲେଇ ସୀମିତ କରିକି ରଖିଛି। ତେଣୁ ଫାଇନାଇଟ୍ଟା ଇନଫିନିଟି ଠାରୁ, ଆମେ ଫାଇନାଇଟ୍ଟା ଭଗବାନଙ୍କ ଠାରୁ ଆମକୁ ବିଚ୍ୟୁତ କରିକିରି ରଖିଛି। ତେଣୁ ଆମେ ଅହଙ୍କାରକୁ ନେଇକରି ଆମେ ଅଲଗା ହେଇକରି ରହିଛୁ। ଅଲଗାଟା ଭାଙ୍ଗିବ କେମିତି ନା ଯେମିତି ସେ ଯେଉଁ ବାଡ଼ଟା ବିଛେଇଛୁ, ଯେଉଁ ୱାଲ୍ଟା ବିଛେଇଛୁ, ଚାରିପଟେ ଯେଉଁ ପାଚେରୀ କରିଛୁ, ଯଦି ତାକୁ ଭାଙ୍ଗିଦେବୁ, ତାହେଲେ ଫାଇନାଇଟ୍ ଆଉ ଇନଫିନିଟିର ମିଶ୍ରଣ ହେଇଯିବ। ତେଣୁ ଫାଇନାଇଟ୍ କ'ଣ କରିବ ନା ଓପନ୍ କରିଯିବ। ଫାଇନାଇଟ୍ଟା କ୍ଲୋଜ୍ ହେଇଗଲେ ଫାଇନାଇଟ୍, ଓପନ୍ ହେଇଗଲେ ଇନଫିନିଟି। ଧର୍ମ ହେଉଛି କ୍ଲୋଜ୍ ନ ହେବା। ଉଦ୍ଦେଶ୍ୟ କ'ଣ ନା ଓପନ୍ ହେଇଯିବା। ଓପନ୍ ହେବ କେମିତି ନା କ୍ଲୋଜନେସ୍ରୁ ବାହାରି ଆସିଲେ। କ'ଣ କରିବ ନା ବାନ୍ଧିକରି ରଖିଛ, କ୍ଲୋଜ୍ କରି ରଖିଛ, ଓପନ୍ କରିଦେଲେ ଫାଇନାଇଟ୍ରେ ମିଶିଯିବ। ତୃତୀୟ ପ୍ରକାର ମିଳନ ହେଉଛି କ'ଣ ନା mortal wakes into the immortality. Wake ମାନେ ଉଠିବା, ତାର ଅପୋଜିଟ୍ ହେଉଛି କ'ଣ ନା ଶୋଇବା। ଶୋଇଗଲେ ମୃତ, ଜାଗ୍ରତ ହେଲେ ହେଉଛ ତମେ ଅମରତ୍ୱ ଆସିଲା। ତେଣୁ ସେତେବେଳେ କ'ଣ କରିବ ନା, ଯେତେବେଳେ ଆମେ ଶୋଇ ରହିଛୁ, ଭଗବାନଙ୍କ ଠାରୁ ଦୂରେଇ ରହିଛୁ, ମୃତ ହେଇକି ରହିଛୁ, ଯେତେବେଳେ ଆମେ କ'ଣ କରିବା ନା ଶୋଇବା ଅବସ୍ଥାରୁ ଉଠିଯିବା, ଜାଗ୍ରତ ହେବା ଆରମ୍ଭ କରିବା, ସେତେବେଳେ କ'ଣ କରିବ ନା ଅମରତ୍ୱ ହେବା ଆରମ୍ଭ କରିବ। ଶୋଇ ରହିଥିବା ଶିଶୁ ଯେଉଁ ସୀମିତତା, ମୋର୍ଟାଲ, ମରଣଶୀଳ ଆମେ ଯିଏ, ସେ କ'ଣ କଲେ ଅମର ହେଇଯିବ? ଯେତେବେଳେ ୱେକ୍ କରିବ। ଶୋଇ ରହିଛି ବୋଲିକିରି ମୋର୍ଟାଲ ହେଇ ରହିଛି, ଯେତେବେଳେ ଜାଗ୍ରତ କରି ଆସିବ, ସେତେବେଳେ କ'ଣ କରିବ? ଇମୋର୍ଟାଲିଟି ଭିତରକୁ ପ୍ରବେଶ କରିବ। ଏଇ ହେଉଛି ଯୋଗର ଧର୍ମ। ଏଇଭଳିଆ ତୁମକୁ ଯିବାକୁ ପଡ଼ିବ। କିନ୍ତୁ ଏସବୁ ଜିନିଷ ଲେଖା ହେଇନି, ହେଉଛି ବଡ଼ ବଡ଼ ଫିଲୋସଫି ଆ ଭିତରେ ସବୁ ରହିଛି। ଶ୍ରୀ ଅରବିନ୍ଦଙ୍କୁ ପଢ଼ିଲେ ଜାଣିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଏଇ କଥା ଯେଉଁ ସମର୍ପଣ କହିଗଲା, ଯେମିତି ଆମେ କହୁଛନ୍ତି ସମର୍ପଣ କରିବାର ଭାଷାଟା ହେଉଛି କ'ଣ? ମୁଁ ଭଗବାନଙ୍କର ସେବକ, ମୋ ଜୀବନ ନିର୍ବିଶେଷରେ ଭଗବାନଙ୍କ ଚରଣରେ ଅର୍ପିତ, ମୋର ସମସ୍ତ ଚେଷ୍ଟା ଭଗବାନଙ୍କ ଜୀବନ, ଭାଗବତ ଜୀବନ ପ୍ରାପ୍ତି ସକାଶେ। କହିବାଟା ଭାରି ସହଜ, "Let thy will be done, not mine." କିନ୍ତୁ ଯେତେବେଳେ ଭଗବାନଙ୍କର କାମ କରିବା ଆରମ୍ଭ କରିବ, କାହିଁକିନା ମୋ ଆଗ କାମ, ମୋ କଥାଟା ତୁ ମାନ, ତାପରେ ତୋ କାମ କରିବା କଥା କରିବୁ। କିନ୍ତୁ ସମର୍ପଣର ଭାଷା ହେଉଛି ଏଇଆ, ମୁଁ ହେଉଛି ଭଗବାନଙ୍କର ସେବକ। କେତେ ଜଣ କହନ୍ତି କହିଲେ? ମାଆଙ୍କର ଗୋଟେ ମେସେଜ୍ ଅଛି, ମୁଁ ଡିଟେଲ୍ ଯିବି, ତାପରେ ଆଉ କିଛି କହିପାରିବିନି, କ'ଣ କରିବା। ତେଣୁ ଗୋଟେ ମେସେଜ୍ ଅଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ଦୁଇଟା ଅପସନ୍ ଆପଣଙ୍କୁ ଦିଆଯାଉଛି। ପ୍ରଥମ ଅପସନ୍ ହେଉଛି କ'ଣ ନା ସେ ମାନେ ସର୍ଭ୍ୟାଣ୍ଟ ହେବୁ ନା ସ୍ଲେଭ୍ ହେବୁ? ଜଣେ କହିବ, ମୁଁ ଜମା ଦୁଇଟାଙ୍କ କିଛି ହେବିନି। ନା କହିବ, ନାଇଁ ନାଇଁ, ଗୋଟେ ଭାବିକିରି କହ କ'ଣଟା ହେବ। ସେ ବହୁ କଷ୍ଟରେ ଭାବିକିରି ଆସିବ, ସର୍ଭ୍ୟାଣ୍ଟ ହେବି। ଆଚ୍ଛା, ସର୍ଭ୍ୟାଣ୍ଟ ଯଦି ହେବ, ସ୍ଲେଭ୍ କାହିଁକି ନ ହେବୁ? ନା ସର୍ଭ୍ୟାଣ୍ଟ ହେଲେ 8 ଘଣ୍ଟା ଡ୍ୟୁଟି କରିଦେବି, 16 ଘଣ୍ଟା ମୋର ଫ୍ରିଡ଼ମ୍ ଅଛି, ମୁଁ ତା ଦେହରେ ବୁଲିକି ଯାହା କରିପାରିବି। ତେଣୁ ମୁଁ ସର୍ଭ୍ୟାଣ୍ଟ ହେବା ପାଇଁ ଚେଷ୍ଟା କରିବି, ସ୍ଲେଭ୍ ହେବି ନାହିଁ। ଏମିତି ତ ମୂଳରୁ ହେବି ନାହିଁ, ହେବି ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ତୁମକୁ ସ୍ଲେଭ୍ ହେବା ପାଇଁ ପଡ଼ିବ। କାହିଁକିନା ସ୍ଲେଭ୍ ଯଦି ହେବ, ଯଦି କେହି ବାଇଚାନ୍ସ ତାର ଗୋଟେ ଆପଣଙ୍କ ଭିତରେ କ୍ୟୁରିଓସିଟି ଆସୁଛି ଯେ ମୁଁ ପ୍ରକୃତରେ ଯଦି ହେବା ପାଇଁ ଯାଉଛି, ତା ଦେହରେ କ'ଣ ହେବ, ତେଣୁ ତାକୁ ମଧ୍ୟ ମା ବୁଝାଉଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇଟା ଶ୍ରୀ ଅରବିନ୍ଦଙ୍କ ମେସେଜ। କହିଲେ କ'ଣ? "Be the servant only to the divine." ଯଦି ସ୍ଲେଭ୍ ହେବାରେ ଅଛି, be the slave only to the divine. ଭଗବାନଙ୍କର ସ୍ଲେଭ୍ ହୁଅ। ଇଭିନ୍ ତାଙ୍କର ଯେଉଁ ରାଡ଼ିଆଣ୍ଟ ଚିଲଡ୍ରେନ୍ ଅଛନ୍ତି, ତାଙ୍କ ପାଖରେ ଗ୍ଲୋରିୟସ୍ ଆଞ୍ଜେଲ ଆସୁଛନ୍ତି, ତାଙ୍କର ସ୍ଲେଭ୍ ହୁଅ ନାହିଁ। ତାପରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, God's servant is something. ଯଦି ସର୍ଭ୍ୟାଣ୍ଟ ହେବ, କିଛି ସମୟ କାମ କରିବ, କେଉଁଠି ଅର୍ଗାନାଇଜେସନ୍ କାମ କରୁଛ, ରିଲିଫ୍ କାମ କରୁଛ, କ'ଣ କ'ଣ ସବୁ କରୁଛ, that is something, but slave is greater. ଯଦି ତାଙ୍କର କ୍ରୀତଦାସ ହେଇଗଲ, ଭଗବାନଙ୍କର ସ୍ଲେଭ୍ ହେଇଗଲ, that is better. ସିଏ ତୁମକୁ ଯେଉଁଠି ନାହିଁ ସେଠି ଲଗେଇବେ ଏବଂ ତାଙ୍କ କାମରେ ଲଗେଇବେ ଏବଂ ତୁମ କାମ ସୁରୁଖୁରୁରେ ହେଇଯିବ। ଯାହା ହଉ, ଭାଷା ହେଉଛି ଏଇଭଳିଆ, ତୁମ ଭଗବାନଙ୍କ ଚରଣରେ ଅର୍ପିତ, ମୋର ସମସ୍ତ ଚେଷ୍ଟା ଭାଗବତ ଜୀବନ ପ୍ରାପ୍ତି ସକାଶେ। ମୁଁ ଜାଣିନି, ଗୋଟିଏ ଲାଇନ୍କୁ ଏଇଟାକୁ, ଏଇ ଲାଇନ୍ଟାକୁ ଯଦି ବୁଝେଇବି, ମୁଁ ଜାଣିନି କେତେ ସମୟ ଯିବ। ମୋ ଜୀବନ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପ୍ରାପ୍ତି ସହିତ ପାଇଁ ହେଉଛି କ'ଣ ମାନେ ସକାଶେ। କେତେ ଜଣକୁ ଭାବନ୍ତି କହିଲେ? ନିଜେ ଭାବିକିରି କହିଲେ, କେତେ ଜଣକୁ ଏଇ କଥା ଭାବନ୍ତି ମୋ ପାଇଁ? ମା ଗୋଟେ ଶ୍ରୀ ମା ବହି ଯଦି ଆପଣ ପଢ଼ିଥିବେ, ସେଥିରେ ଗୋଟିଏ ଲାଇନ୍ ଅଛି, "As long as the lower nature is active, the personal effort of the sadhak remains necessary." ଯେପର୍ଯ୍ୟନ୍ତ ନିମ୍ନ ପ୍ରକୃତି ଗୁଡ଼ା ଆପଣଙ୍କ ବେଗରେ, ପ୍ରବଳ ବେଗରେ ଥିବ, ସେ ପର୍ଯ୍ୟନ୍ତ କ'ଣ କରିବ ନା ପର୍ସନାଲ ଏଫର୍ଟର ଆବଶ୍ୟକତା ଅଛି। ସେଠୁ ତାପରେ ବୁଝେଇଛନ୍ତି ଅଲଗା କଥା। ତେଣୁ ଆଚ୍ଛା, ପର୍ସନାଲ ଏଫର୍ଟ ପାଇଁ ଯଦି ମୁଁ ଜୀବନ ସାରା ବାଳୁଙ୍ଗା ପଛରେ ଯଦି ଲାଗିଯିବି, ତାହେଲେ ଧାନ ଗଛର କେୟାର ନେବି କେତେବେଳେ? ଆଉ ଯଦି ବାଳୁଙ୍ଗା ଉପାଡ଼ୁ ଉପାଡ଼ୁ ଯଦି ଧାନ ଗଛର ଚେରଟା ଯଦି ଉପୁଡ଼ିଗଲା, ଗୋଟିଏ ଜନ୍ମ ସରିଗଲା। ତେଣୁ ଆମର ଏଇ ଜନ୍ମ ପଛରେ ଆମେ କ'ଣ କରୁ? ଯେଉଁମାନେ ତ ଆସୁନାହାନ୍ତି, ଅନେକ ଲୋକ ଆସୁନାହାନ୍ତି, ତାଙ୍କ କଥା ଛାଡ଼ନ୍ତୁ। ଯେଉଁ କେତେ ଗୋଟିଏ ଲୋକ, ଯେଉଁମାନେ କି ଆମରି କାଟାଗୋରୀର ଲୋକ ଯିଏ ବୁଲୁଛନ୍ତି, ସେ ଜୀବନ ସାରା ଏଇ ଲୋୟର ନେଚର ପଛରେ, ଅର୍ଥାତ୍ ବାଳୁଙ୍ଗା ସଫା ପଛରେ ଧାଇଁଛନ୍ତି, ଧାନ କଥା ଭାବୁନାହାନ୍ତି। ତାହେଲେ ପଚାରିବ, ଆପଣଙ୍କ ଭିତରେ କେହି ଜଣେ ପ୍ରଶ୍ନ ପଚାରିବ, ତାହେଲେ ସେ ଧାନଟା କ'ଣ, ମୋତେ ଟିକେ ବୁଝେଇ ଦିଅନ୍ତୁ। ଧାନଟା କ'ଣ? ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ? ପର୍ସନାଲ ଏଫର୍ଟରେ ଆପଣ ଏଇଆ ହେବା କଥା ନା। କ'ଣଟା ପର୍ସନାଲ ଏଫର୍ଟ ହେଲେ ହେବ ନା? କହୁଛନ୍ତି, "Attainment of God is the sole object of all human effort." ଯଦି ନ ହେଇଛନ୍ତି, ଚେଷ୍ଟା କରନ୍ତୁ ହେବା ପାଇଁ, ସମୟ ଆଉ ନାହିଁ। Attainment of God is the sole object of all human effort. Human ଏଫର୍ଟରେ ଆପଣ କ'ଣ କରିବେ ନା ଦେବତା ହେବେ, that is not enough. ତାପରେ ଯାହା କରିବା କଥା ବିଶ୍ୱ ପ୍ରକୃତି କରିବ, ତାପରେ ଭଗବାନ କରିବ। ଯେମିତି 1200 ବଢ଼େଇଟା ମନ୍ଦିର ତିଆରି କରିଦେଲେ, କିନ୍ତୁ ଦଧିନଉତି ବସେଇବା ପାଇଁ ଆସିଲା କିଏ ସେ ନା ଆସିବାକୁ ପଡ଼ିଲା ଧରମାକୁ ଆସିଲା। ଠିକ୍ ସେଇଭଳିଆ, କିନ୍ତୁ ଧରମା ଦଧିନଉତି ସିନା ବସେଇଦେଲା, କିନ୍ତୁ ଭଗବାନଙ୍କୁ ସ୍ଥାପିତ କଲା ନା, ସେଥିପାଇଁ ଭଗବାନଙ୍କୁ ଆସିବାକୁ ପଡ଼ିଲା। ଏଠି ମଧ୍ୟ ସେଇଭଳିଆ ଆମେ କ'ଣ କରିବା ନା ସେ ଇଏ କରିଦେଇପାରିବା, ଇଗୋଟା ଦ୍ୱାରା ଆମେ ମନ୍ଦିର ତିଆରି କରିଦେଇପାରିବା, କିନ୍ତୁ ମନ୍ଦିର ତିଆରି କରିବା ପାଇଁ ସେଠି ଯେମିତି ଧରମା ଆସୁଥିଲା, ଏଠି ସେମିତି ଆମ ପାଖକୁ କିଏ ଆସିକିରି ପହଞ୍ଚିବ ନା ବିଶ୍ୱ ପ୍ରକୃତି ଆସିବ, ସେଇ ଯେଉଁ ଧରମାର ରୋଲ୍ କରିବ। ଧରମା ରୋଲ୍ କରିସାରିଲା ପରେ, ସିଏ ଚାଲିଗଲା ପରେ ଆସୁଛନ୍ତି କିଏ ସେ ନା ଭଗବାନ ଆସୁଛନ୍ତି। ସେ ଯେଉଁ ମୂର୍ତ୍ତି ବିଗ୍ରହ ସ୍ଥାପନ କରିବା ପାଇଁ ଭଗବାନ ଆସିକରି ନିଜକୁ ମାନିଫେଷ୍ଟ କରିବା ପାଇଁ ଆସୁଛନ୍ତି। ଏଠି ସେମିତି ସେଇ ଯେଉଁ ଗଡ୍ ଦ ହାଇଏଷ୍ଟ, ଭଗବାନ ତାକୁ କରିବାକୁ ଆସିବେ, ସେଇ ଯେଉଁ ହାଇଏଷ୍ଟ ଯେଉଁ ନିଜକୁ ପ୍ରକାଶିତ କରିବାକୁ ଆସିବେ, ମଣିଷ ଦ୍ୱାରା ହେଇପାରିବ ନାହିଁ। ସେତେବେଳେ ମଣିଷ କହିବ, ତାହେଲେ ମୁଁ କ'ଣ କରିବି? ନା ଗୋଟିଏ ଜିନିଷ କର। ନା ତା ବି ମଧ୍ୟ ହେବ ନାହିଁ। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି, ସେ କଥା ତ କରିପାରିବୁନି ମୁଁ ଜାଣିଛି, ତାହେଲେ ମୁଁ କ'ଣ କରିବି? Soul's acceptance is his own. କେବଳ ଆତ୍ମାଟାକୁ ସ୍ୱୀକାର କରିବୁ, ଆତ୍ମାଟାକୁ ନିଜର କରିବୁ, ଅନ୍ୟ କିଛି କରିପାରିବୁ ନାହିଁ। ସେଇଟା ହିଁ ତୋର କଥା। ନା ତାକୁ ବି ମଧ୍ୟ ମୁଁ କରିପାରିବି ନା। ମୁଁ କ'ଣ ଜାଣିନି? ମା କହୁଛନ୍ତି, ମୁଁ କ'ଣ ଜାଣିନି ତୁ କରିପାରିବୁନି? ବଡ଼ ବଡ଼ ଭାଷଣ ଦେଇପାରିବୁ, କିନ୍ତୁ କାମ କରିପାରିବୁ ନାହିଁ। ତେଣୁ ସେଥିପାଇଁ ମଧ୍ୟ ମୁଁ ଆସିଛି। ଗୋଟିଏ ଜିନିଷ କରିବୁ କ'ଣ? ସମର୍ପିତ ହେଇଯା, ଦେଇଦେ। ସେତକ ମଧ୍ୟ ମୁଁ ଦେବା ପାଇଁ ଯାଉଛି। ଯଦି ମୁଁ ଦେଇଦେବି, ତାହେଲେ ମୁଁ ମୋ ପାଇଁ ରହିଲା କ'ଣ? ସରିଲା। ସେଇଠୁ ତ କଣ୍ଡିସନ୍ ଆସିଲା, ଏଇଆ କରିଦେଲେ ସେଇଆ କରିଦେବୁ, ସମର୍ପଣ ହେବ କେମିତି? ତାପରେ ହେଉଛନ୍ତି ଏହା ହିଁ ପ୍ରଥମ ପଦକ୍ଷେପ, କିନ୍ତୁ ତାହା ଯଥେଷ୍ଟ ନୁହଁ। ପ୍ରଥମରୁ ମୁଁ କହିଛି, ଏହା ଯଥେଷ୍ଟ ନୁହଁ। ତାପରେ କ'ଣ କରିବାକୁ ପଡ଼ିବ? ଯେତେବେଳେ ତୁମେ ସଂକଳ୍ପ ନେଇସାରିଛ, ପ୍ରଥମେ ହେଉଛି ସଂକଳ୍ପ, ମୋତେ ଯିବାକୁ ପଡ଼ିବ ନା ହଁ, ନହେଲେ ତ ଶୋଇ ରହିଥିବ, ଉଠିବ ନାହିଁ। ତୁମେ ସ୍ଥିର କରିସାରିଛ, ସଂକଳ୍ପ ନେଇଛ, ସ୍ଥିର କରିସାରିଛ ତୁମର ସମସ୍ତ ଜୀବନ ଭଗବାନଙ୍କୁ ଦେଇଦେବା ପାଇଁ, ସେତେବେଳେ ତୁମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଏହାକୁ ମନେ ରଖିବାକୁ ପଡ଼ିବ ଏବଂ ଜୀବନର ପ୍ରତ୍ୟେକଟି ଖୁଣ୍ଟିନାଟି ବସ୍ତୁରେ ସେହି ସଂକଳ୍ପକୁ ପୂର୍ଣ୍ଣ କରିବାକୁ ପଡ଼ିବ। What situation may arrive before you, arise before you, ଯାହା ବି ହେଇଯାଉ, କେବେ ଖସିକିରି ପଳେଇ ଯିବାକୁ ଚେଷ୍ଟା କର ନାହିଁ। ପରିସ୍ଥିତି ଭୟଙ୍କର ହେଇଯିବ। ପୂର୍ଣ୍ଣ ଯୋଗର ମାନେ କ'ଣ ବୁଝୁଛନ୍ତି ଆପଣ? କହିବେ ମୁଁ ଯୋଗ କରୁଛି। ନା, ଏଇ ତିନିଟା ଜିନିଷ ହେଇଥିବ ଯଦି ଯୋଗ କରୁଥିବେ। ନା କ'ଣ? ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ନା ମୋର ତ କାହିଁ ସେମିତି କିଛି ହେଉନି। ସେକେଣ୍ଡ, ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବ, ପ୍ରିୟତମ ବସ୍ତୁ ଅପ୍ରିୟ ହେଇଯିବ। ନା ସେମିତି ତ କିଛି ହେଇନାହିଁ, ମୁଁ ତ ଆରାମରେ ଅଛି। ତୃତୀୟରେ ହେଉଛି କ'ଣ? ଯେତେବେଳେ କହୁଛନ୍ତି, ଯେତେବେଳେ ତା ସିଏ ସରିଗଲା, ଘରୁ ତଡ଼ା ଖାଇବ, ସେମିତି ହେଇଛି? ନା ନାଇଁ, ସେମିତି କିଛି ହେଇନି। ତାମାନେ ମୁଁ ଯୋଗ କରୁନାହିଁ, ତାମାନେ ମୁଁ ଯୋଗ କରୁନାହିଁ। ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକିରି କହିଲେ, ଯୋଗ କରୁଛ? ନା ହଁ। ତାହେଲେ ଗୋଟିଏ କ'ଣ କରିବେ ଜାଣିଛ? ଯଦି ଆଗକୁ ଯିବେ, ଟିକେ ଆଗକୁ ଗଲା ପରେ ଦେଖିବେ, thou may find thyself alone in the ambush. ପ୍ରବଳ ବେଗରେ ଆପଣଙ୍କ ଆଡ଼କୁ ତୀର ମାଡ଼ ହେଉଥିବ, AK-47 ବୃଷ୍ଟି ହେଉଥିବ, କିନ୍ତୁ ସେ ଏକୁଟିଆ ଠିଆ ହେଇଥିବ ସେଇଠି। ଏମିତି ହେଇଛି? ନା ନାଇଁ, ସେମିତି କିଛି ହେଇନାହିଁ। ସେକେଣ୍ଡରେ କ'ଣ ହେଉଛି? Gods are unwilling on the way. ଭଗବାନଙ୍କୁ ଡାକୁଥିବ ତ୍ରାହିମାଂ ତ୍ରାହିମାଂ, କେହି ଅନଉନଥିବେ। ଏମିତି ହେଇଛି? ନା ନାଇଁ, ସେମିତି ବି କିଛି ହେଇନି। ତୃତୀୟରେ କ'ଣ ହେଇଥିବ? Demons are furious on the way. ଭୟଙ୍କର ଭାବରେ ସପ୍ତପଥୀ ଯେମିତି ଅର୍ଜୁନ ଅଭିମନ୍ୟୁକୁ ଯେତେବେଳେ ଆକ୍ରମଣ କରିଥିଲେ, ଠିକ୍ ସେଇଭଳି ଆକ୍ରମିତ ହେଇଛ? ନା ନାଇଁ, ସେମିତି ବି କିଛି ହେଇନି। ତାହେଲେ ସାଧନାରେ ମୁଁ ଆଗକୁ ଯାଇନାହିଁ। ଘର ଭିତରେ ମା କୋଳରେ ପଣତ କାନି ଭିତରେ ଶୋଇକି ରହିଛି, ସ୍ୱପ୍ନ ଦେଖୁଛି, ସ୍ୱପ୍ନ ନା ଆଉ ମୋର କିଛି ହେଇନାହିଁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପ୍ରତିପଦରେ ଅନୁଭବ କରିବ ଯେ ତୁମେ ଭଗବାନଙ୍କର। କେବେ ଭାବିଛ? ସକଳ କର୍ମ, ସକଳ ଭାବନାର ସର୍ବଦା ତୁମେ ଏଇ ଅନୁଭୂତି ରହିବ। Divine, only the divine, nothing but the divine. ଏଇ ଯେଉଁ ଜିନିଷ ଆସିବ, କେବଳ ଭଗବାନଙ୍କ ବ୍ୟତୀତ ଯେତେବେଳେ ଅନ୍ୟ କିଛି ସଂକଳ୍ପ ନ ଆସିବ, ସେତେବେଳେ ଜାଣିବ ଅନୁଭୂତି କିଛି କିଛି ଆସିଲା। ଏଟା ସମର୍ପଣ ମଧ୍ୟ ନୁହେଁ। ସେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, surrender must be progressive, it should not be done in a day. ଗୋଟାଏ ଦିନରେ ସମର୍ପଣ ହେଇଯିବ ବୋଲିକିରି ଭାବୁଥିବ ଯେ ଖାଲି ଦିବା ସ୍ୱପ୍ନ ଦେଖୁଛ। ପ୍ରତି ମୁହୂର୍ତ୍ତରେ ହେଇକିରି ଯିବ, ସିସଲେସଲି, କନଷ୍ଟାଣ୍ଟଲି, କଣ୍ଟିନ୍ୟୁଅସଲି ଚାଲିଥିବ ପ୍ରତିଟି ମୁହୂର୍ତ୍ତରେ, ଲଗେ ରହ ମୁନା ଭାଇ। ତାପରେ ପୁନର୍ବାର କହୁଛନ୍ତି, ସେଇ ଭାଗବତ ଚେତନା ଭିତରେ କାମ କରୁଛ, ତୁମେ ନିଜର ବୋଲି ଆଉ କିଛି ରହିବ ନାହିଁ। କହିଦେଉଛୁ ମୋର ବୋଲି କିଛି ରଖିନି, ହେଉ ଇଚ୍ଛା ପୂରଣ। ଯେଉଁ ବ୍ୟାଙ୍କ ବାଲାନ୍ସ କାହାର? ତୋ ସ୍ତ୍ରୀଟା କାହାର? ତୋ ସ୍ୱାମୀ ପିଲାଟା କାହାର? ଏ ଘରଟା କାହାର? ନା ସବୁଗୁଡ଼ାକ ଦେଇଦେବି, ଆଉ ରଖିବି କ'ଣ? ଏଇ ହେଉଛି ଜୀବନ, ଏଇ ହେଉଛି ବାସ୍ତବତା। ତୁମେ ବୋଧ କରିବ ଯେ ତୁମର ସବୁକିଛି ଆସୁଛି ଭଗବାନଙ୍କ ଠାରୁ ଏବଂ ତାଙ୍କୁ ତାଙ୍କରି ଚରଣରେ ପୁଣି ତୁମକୁ ଅର୍ପଣ କରିବାକୁ ପଡ଼ିବ। କ'ଣ ମୁଣ୍ଡ ନୁଆଇବା ପାଇଁ ମୁଁ ପ୍ରସ୍ତୁତ ନାହିଁ, କିନ୍ତୁ ଭାଷଣ ଦେଲା ବେଳକୁ କ'ଣ ନା ସବୁ ଦେଇ ଦେଇଛି। କିଛି ବି ଚିନ୍ତା କରିବ ନାହିଁ, କେବଳ ଭଗବାନଙ୍କ ବ୍ୟତୀତ ଅନ୍ୟ କିଛି ଚିନ୍ତା କରିବନି। କାୟ ମନ ବାକ୍ୟରେ ଭଗବାନ ହିଁ ଭଗବାନ, ଆଉ କିଛି ନାହିଁ। ତାପରେ କହୁଛନ୍ତି, ଯେତେବେଳେ ତୁମର ଏହି ଉପଲବ୍ଧି ହେବ, ସେତେବେଳେ ଅତି ସାମାନ୍ୟ ବସ୍ତୁ ପର୍ଯ୍ୟନ୍ତ ତୁମେ ବି ଦେଖିବ। ତୁମ ଦୃଷ୍ଟିରେ ଯାହା କେବେ ଦେଖିଦେଇ ନଥିଲ, ସବୁ କ'ଣ କରିଛ, ଯାହା ଦେଖିନଥିଲ, ତାହା ନିରର୍ଥକ ବି ଏବଂ ସାମାନ୍ୟ ମନେ ହେବ ନାହିଁ। କାରଣ ଏ ଯୋଗରେ ଗୋଟାଏ ଜିନିଷ, nothing is big or small, nothing is magnanimous or mean. କେଉଁଟା ଛୋଟ ନୁହଁ କି କେଉଁଟା ବଡ଼ ନୁହେଁ। ଏ ଯୋଗରେ ସବୁ ଯାକ ହେଉଛି ସମାନ ଏବଂ ସବୁ ଗୁଡ଼ାକର ମୂଲ୍ୟ ଅଛି। ତେଣୁ ଭଗବାନ ଗୋଲାପ ଫୁଲଟିଏ, ପଦ୍ମ ଫୁଲଟିଏ ଦେଖିବା ପାଇଁ, ଏ ବିରାଟ ପୃଥିବୀଟିଏ ତିଆରି କରିବା ପାଇଁ ଯେତିକି ଚେଷ୍ଟା କରିଛନ୍ତି, ଯେତିକି ମୁଣ୍ଡ ଖଟେଇଛନ୍ତି, ସାଧାରଣ କୀଟଟିଏ ତିଆରି କରିବା ପାଇଁ, ଘାସ ଫୁଲଟିଏ ମଧ୍ୟ ତିଆରି କରିବା ପାଇଁ ସେତିକି କଷ୍ଟ କରିଛନ୍ତି। କିନ୍ତୁ ଆମେ କ'ଣ କହୁ? ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ଏଟା ହେଉଛି ଆମ ମନର କାହାଣୀ। ବାସହୀନ ଘାସ ଫୁଲ ଦେବ ପୂଜା ପାଇଁ ଅଯୋଗ୍ୟ। ତେଣୁ ଆମ ପାଇଁ ସାମାନ୍ୟ ନିରର୍ଥକ କିଛି ରହିବ ନାହିଁ। କ'ଣ ହେବ? ସବୁଗୁଡ଼ାକ ଗଭୀର ଅର୍ଥପୂର୍ଣ୍ଣ ହେବ। ତୁମ ସାମ୍ନାରେ ଗୋଟିଏ କ'ଣ ହେଉଛି ନା ବିସ୍ତୃତ ବିଶାଳ ଉର୍ଦ୍ଧ୍ୱତନ ଦିଗନ୍ତ ଖୋଲିବା ଆରମ୍ଭ କରିବ। ଯଦି ଯୋଗ କରୁଥିବେ, ପ୍ରତି ମୁହୂର୍ତ୍ତରେ ଦେଖୁଥିବେ ଏକ ନୂଆ ଦିଗନ୍ତ ଖୋଲି ଯାଉଛି।
ନୂଆ ଆଲୋକ ଆସୁଛି, ନୂଆ ଜନ୍ମ ଆସୁଛି, ନୂଆ ଚେତନା ଭିତରକୁ ପ୍ରବେଶ କରୁଛନ୍ତି। ଯଦି ଏଇଭଳିଆ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଚେତନାର ନବଜନ୍ମ ହେଉଛି, ଯଦି ଏଇଭଳି ଅନୁଭୂତି ହେଉଛି, ତାହେଲେ ଜାଣିବ ମୋର ରିନ୍ୟୁଆଲ୍ ଚାଲିଛି, ମୁଁ କାମ କରୁଛି। ନହେଲେ ଖାଇ ଦେଇକରି ଆସିଲି, ମାର ତାଳି ଉଠା ତାଳି ଗଲି, ଫଙ୍କସନ୍ ସରିଲା, ଉଠିଲି ଆସିଲି, ଏଇଆ ହେଉଛି 3 ଦିନ କାମ। ତେଣୁ ଏଠି ହେଉଥିଲା କ'ଣ ନା ଘରେ ବସିକିରି ମନ୍ଦିରକୁ ଯାଇକରି ବସୁଥିଲି, ଏଠି ଯାଇକରି ମାଆଙ୍କ ପାଖରେ ବସୁଛି। ପରବର୍ତ୍ତୀ ଅବସ୍ଥାରେ ଆସିବା। ସାଧାରଣ ଭାବରେ ଯେଉଁ ସମର୍ପଣ କରୁ, ତାହାକୁ ପ୍ରତ୍ୟେକଟି ଛୋଟ ଛୋଟ କାର୍ଯ୍ୟରେ ସାର୍ଥକ କରିବାକୁ ହେଲେ ତୁମକୁ ଏହା ହିଁ କରିବାକୁ ପଡ଼ିବ। କ'ଣ ହେଉଛନ୍ତି? ସର୍ବଦା ଭଗବାନଙ୍କର ସାନ୍ନିଧ୍ୟରେ ବାସ କରିବ। ଦାନ୍ତ ଘଷୁଛୁ, ଯେମିତି କହିଲା ଜଣେ ପଚାରୁଛି ଯାଇକିରି, ମା ମୁଁ ସାଧନା କରୁଛି କି? ମା କହିଲେ, ତୁ ସାଧନା କରୁଛୁ କି? ନା ହଁ। ମୁଁ କହିଲି, ଏମିତି କ'ଣ କହୁଛୁ? ନା କେବେ ଭାବିଛୁ ତୁ ଦାନ୍ତ ଘଷୁଛୁ, ଭଗବାନ ତୋ ସାଙ୍ଗରେ ଦାନ୍ତ ଘଷୁଛନ୍ତି ନା ନାହିଁ? ତୁ ଖାଉଛୁ, ଭଗବାନ ତୋ ଥାଳିରେ ବସି ଖାଉଛନ୍ତି ନା ନାହିଁ? ତୁ ଶୋଇଛୁ, ଭଗବାନ ତୋ ପାଖରେ ଶୋଇଛନ୍ତି ନା ନାହିଁ? ତାହେଲେ ସାଧନା କ'ଣ କରୁଛୁ? କିଆ ତ କିଆ ଆଜ୍ଞା କରିଛୁ କ'ଣ? ନା ଏମିତି ତ ପାଠ ମୁଁ ଜାଣିନି। ସେଗୁଡ଼ା ହେଉଛି ସବୁ ଥିଓରି। ଯଦି ବାଇଗଣ ଭର୍ତ୍ତା ଖାଇବାକୁ ଚାହୁଁଛୁ, ତାହେଲେ ବଜାରକୁ ଯା, ନହେଲେ ବାଡ଼ିକି ଯା, ବାଡ଼ିକୁ ବାଇଗଣ ଗୋଟା ଆଣିବୁ, କିଣିକିରି ତାକୁ ପୋଡ଼ିକିରି ଖାଇବୁ। ଆଉ ଯଦି ପୋଥିରେ ବାଇଗଣ ଗୋଟା ଚିତ୍ର ହେଇଛି, ତାକୁ ଯଦି ନେଇକିରି ପୋଡ଼ିକିରି ଖାଇବୁ, କାର୍ବନ ଡାଇଅକ୍ସାଇଡ଼୍ ବୋଝେଇ ହେଇଯିବ, ହାର୍ଟଟା ଚୋକ୍ ହେଇଯିବ, ଖାଇବାର ବଞ୍ଚିବାର କିଛି ସମ୍ଭାବନା ନାହିଁ। ଭଗବାନଙ୍କ ସାନ୍ନିଧ୍ୟରେ ବାସ କରିବୁ, ସବୁ ସମୟରେ ଅନୁଭୂତି ମଧ୍ୟରେ ବାସ କରିବ, ତାଙ୍କ ଉପସ୍ଥିତିକୁ ତୁମକୁ ଚାଳିତ କରିବ, ଅନୁଭବ କରିବ ସିଏ ଚାଳିତ କରୁଛନ୍ତି, ମୋ ମନ ଦ୍ୱାରା କିଛି ହେଉନାହିଁ। ତୁମେ ଯାହା କରୁଛ ସିଏ ତାକୁ କରାଉଛନ୍ତି। ତୁମର ସକଳ ଗତିବୃତ୍ତିକୁ ତାକୁ କ'ଣ କରିବାକୁ ପଡ଼ିବ ନା ସମର୍ପଣ କର। ଯେମିତି କହିଲେ ନା, ଯେ ସନେଟ୍ ଯେମିତି ପଢ଼ିଲେ, ସେମିତି ସକଳ ଗତିବୃତ୍ତିକୁ ସମର୍ପଣ କର। ମନର କ୍ରିୟା, ଭାବନା, ଅନୁଭୂତି ନୁହେଁ, ଏପରିକି ଖାଦ୍ୟ ଯେଉଁ ଖାଉଛ ତାକୁ ମଧ୍ୟ ଭଗବାନଙ୍କୁ ସମର୍ପିତ ହେବ, ତାକୁ ଦେଇଦେବ। ଭଗବାନଙ୍କ ସହିତ ଐକ୍ୟ ଆସିବା ଦରକାର। ତାପରେ କହୁଛନ୍ତି ଗୋଟିଏ ଅଂଶ ଦେଇଦେଇଛି, ଆର ଅଂଶଟା ରହିଛି, ତେଣୁ ହେବ ନାହିଁ। ତାରି ଭିତରେ ଦେଇକରି କ'ଣ କରିବେ ନା ପ୍ରବେଶ କରି ଆସିବେ। ତେଣୁ ଅର୍ପିତ ହୋଇଛି ସେ ସବୁ ବଂଶ ସାଧାରଣ ଭାବରେ ତୁମେ କହୁଛନ୍ତି ସବୁ ଅନ୍ୟ ବସ୍ତିରେ ସେ ଆବଦ୍ଧ ହୋଇଛି। ଯେ ଗୋଟିଏ ପଟରେ ଡାକି ଦେଉଛ, ଆର ସତ୍ୟକୁ ଡାକୁଛ, ଆର ପଟରେ କ'ଣ କରୁଛ ନା ମିଥ୍ୟାକୁ ଡାକୁଛ। ଗୋଟାଏ ପଟରେ ବିଦ୍ୟାକୁ ଡାକୁଛ, ଆର ପଟରେ ଅବିଦ୍ୟାକୁ ଡାକୁଛ। ନିଜେ ନିଜର ଆଧ୍ୟାତ୍ମିକ ବିଫଳତାର କାରଣ ହେଇଯାଉଛ। କାରଣ ଅଧିକାଂଶ ସମୟରେ ଆଉଛ ଇଏ ବି ଥାଉ ସିଏ ବି ଥାଉ, ଯଦି ଭାବୁଛ if you are willing to suffer the spiritual consequence, ଆଧ୍ୟାତ୍ମିକ ବିଫଳତା, କନସିକ୍ୱେନ୍ସ ମାନେ ବିଫଳତା, କନସିକ୍ୱେନ୍ସର ଆଉ ଗୋଟେ ଅର୍ଥ କ'ଣ ଜାଣିଛନ୍ତି ନା? ନିଆଁରେ ହାତ ପୁରା ପୋଡ଼ିଗଲେ କ'ଣ ହେବ ତୁ ଜାଣି ବୁଝିବୁ। ତେଣୁ ଯଦି ତାକୁ ନ କରୁଛ ତ ନାହିଁ, ଯଦି କରୁଛ ସତର୍କ ହେଇକିରି ଯିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ରୂପାନ୍ତର କଥା କହୁଛନ୍ତି। ପୂର୍ଣ୍ଣ ଯୋଗରେ ସମଗ୍ର ଜୀବନର ରୂପାନ୍ତର ସାଧିତ ହେବ, ଏପରିକି ଅତି କ୍ଷୁଦ୍ର ଖୁଣ୍ଟିନାଣ୍ଟି ବିଷୟ ପର୍ଯ୍ୟନ୍ତ ରୂପାନ୍ତରିତ ହେବ, ଦିବ୍ୟ ରୂପ ତାକୁ ଦେବାକୁ ହେବ। ସେଥିପାଇଁ କ'ଣ କହୁଛନ୍ତି, ଯେତେବେଳେ ଏମିତି କହିପାରିବ ନାହିଁ ଯେ ମୁଁ ଯେତେବେଳେ ଧ୍ୟାନ କରୁଛି ବା ଦର୍ଶନ ଶାସ୍ତ୍ର ପଢ଼ୁଛି ଏବଂ ଦର୍ଶନ ବିଷୟରେ କିଛି ଶୁଣୁଛି, ସେତେବେଳେ ମୁଁ ଦିବ୍ୟ ଜ୍ୟୋତି ଆଡ଼କୁ କ'ଣ କରୁଛି ନା ଖୋଲି ଧରିପାରିବି, କିନ୍ତୁ ଏବଂ ଦିବ୍ୟ ଆହ୍ୱାନରେ ଡାକ ଉତ୍ତର ଦେଇପାରିବି। ଯେତେବେଳେ ମୁଁ ବନ୍ଧୁମାନଙ୍କ ସାଙ୍ଗରେ ଆସୁଛି ସେସବୁ ମୁଁ ଭୁଲି ଯାଉଛି। ଏମିତିକା ଜିନିଷ ଆସିବନି। ଚେତନା 24 ଘଣ୍ଟା ନିରନ୍ତର ଭାବରେ ଯାଇକରି ଖୋଲିକି ରହିବାକୁ ପଡ଼ିବ। ଯଦି ନ ରହୁଛି, ଭାବୁଛନ୍ତି ମୁଁ ସେତେବେଳେ ରହିଲା ବେଳକୁ ଠିକ୍ ଅଛି, ଏତେବେଳେ ରହିବା ଠିକ୍ ଅଛି। ଜଣେ ଲୋକ ମୋତେ ପ୍ରଶ୍ନ ପଚାରିଥିଲା, ପଣ୍ଡିଚେରୀ ଲାଇଫ୍ ଆଉ ଏଠିକାର ଲାଇଫ୍ ଭିତରେ ପାର୍ଥକ୍ୟ କ'ଣ? ମୁଁ କହିଲି କିଛି ନାହିଁ। ତେଣୁ ସେ ଟିକେ କାହିଁ ଗୁମ୍ ହେଇକି ରହିଲା, ଅନେଇଲା, କହିଲା କେମିତି କ'ଣ କିଛି ନାହିଁ ପଣ୍ଡିଚେରୀ, ଏଠି କେମିତି ନାହିଁ? ମୁଁ କହିଲି ଏଇ ଯେଉଁ ଘଣ୍ଟାଟା ଆପଣ ବର୍ତ୍ତମାନ ରହୁଛନ୍ତି ସେଇ ହେଉଛି ପଣ୍ଡିଚେରୀ ଲାଇଫ୍, ଦିବ୍ୟ ଚେତନା ଭିତରେ ବାସ କରୁଛନ୍ତି। ସେଠୁ ଚାଲିଗଲା ପରେ ସେଠି ନିତ୍ୟ ବୃନ୍ଦାବନ, ସେଠି ନିତ୍ୟ ଗଙ୍ଗା ପ୍ରବାହିତ ହେଉଛି, ସେଠି 24 ଘଣ୍ଟା ତାରି ଭିତରେ ଲୋକ ଚେତନା ରହୁଛନ୍ତି। କିନ୍ତୁ ଆମେ କ'ଣ କରୁଛୁ, ଏ ଘଣ୍ଟା ଯାଇସାରିଲା ପରେ କ'ଣ ହେଉଛି ନା ଆମେ ନର୍ମାଲ ଆଟମୋସ୍ଫିୟର ଭିତରକୁ ଫେରି ଆସୁଛୁ, ନର୍ମାଲ ଚେତନା ଭିତରକୁ ଆସିଯାଉଛୁ, ହୋ ହଲ୍ଲାମୟ ଜୀବନ ଭିତରକୁ ଫେରି ଆସୁଛୁ। ଯଦି ଏଇ ଯେଉଁ ହୋ ହଲ୍ଲାମୟ ଜୀବନକୁ କନଭର୍ଟ କରିକି ଯଦି ଭଗବାନଙ୍କ ସାନ୍ନିଧ୍ୟରେ ରହିଯିବେ, ତାହେଲେ ପଣ୍ଡିଚେରୀ ଜୀବନ ଆଉ ଆ ଭିତରେ କୌଣସି ପାର୍ଥକ୍ୟ ରହିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି ରୂପାନ୍ତର ହେଇପାରିବ ନାହିଁ ଯଦି ଏଇ ଭାବ ରଖିବ। ଇଏ ବି ଏ ସମୟରେ ରହିଲା ବେଳେ, ମନ୍ଦିରରେ ରହିଲା ବେଳେ ଗୋଟାଏ ଭାବ, ସାଙ୍ଗର ପାଖରେ ରହିଲା ବେଳକୁ ଅଦବିଆ ଭାବ, ଏମିତି ଯଦି ଆସିବ ତାହେଲେ ୟାକୁ କ'ଣ ହେବ, ରୂପାନ୍ତର ହେବ ନାହିଁ। ତେଣୁ ସର୍ବଦା କ'ଣ କରିବ ନା ଦୁଇ ଭାଗ ହେଇକି ରହିବ। ଖୁବ୍ ବେଶୀ ହେଲେ ମହତର ଜୀବନର ଗୋଟିଏ କ୍ଷୀଣ ଆଭାସ ପାଇବ, କିଛି କିଛି ରିଅଲାଇଜେସନ୍ ପାଇବ, କାରଣ ଏଠିକି ଯାଉଛ, କିନ୍ତୁ ବାସ୍ତବରେ ଯେଉଁ ସମ୍ପୂର୍ଣ୍ଣ ସତ୍ୟ 100% ପ୍ୟୁରିଫାଏଡ଼ 24 କ୍ୟାରେଟ୍ ଗୋଲ୍ଡ କେବେ ଦେଖିପାରିବ ନାହିଁ। ତାପରେ କହୁଛନ୍ତି ଧ୍ୟାନ ସମୟରେ ତୁମର ଆନ୍ତର୍ଚେତନାରେ କେତେକ ସୂକ୍ଷ୍ମ ଅନୁଭୂତି ଏବଂ ଉପଲବ୍ଧି ଆସିବ, ନିଶ୍ଚିତ ଭାବରେ ଦେଖୁଥିବେ ମେଡ଼ିଟେସନ୍ କଲାବେଳେ, କିନ୍ତୁ ତାହା ତୁମ ଶରୀର ଏବଂ ବାହ୍ୟ ଜୀବନକୁ ରୂପାନ୍ତରିତ କରିପାରିବ ନାହିଁ। ଇଏ ଯେଉଁ ରିଅଲାଇଜେସନ୍ ଯଦି ନ ହେବ ତାହେଲେ ଆପଣ ଜାଣିବେ ମୋ ଯୋଗ ହେଉନାହିଁ। କିନ୍ତୁ ଏ ରିଅଲାଇଜେସନ୍ ଯେ ସବୁକିଛି ତା ଦେହରେ ଭାବିପାରିବେନି, ସେ ରୂପାନ୍ତର କରିପାରିବ ନାହିଁ। ଯେଉଁ ଆନ୍ତର ଦିବ୍ୟ ଶରୀର ଏବଂ ବାହ୍ୟ ଜୀବନକୁ ସ୍ପର୍ଶ କରିବ ନାହିଁ। ତେଣୁ କ'ଣ ହେବ, ରୁଲ୍ ଆମର ଇଣ୍ଟିଗ୍ରାଲ ଯୋଗରେ କିଛି ରୁଲ୍ ନାହିଁ। କେବଳ ରୁଲ୍ ବୋଲିକିରି ଆମେ ଜାଣୁଛୁ କାହାକୁ ନା from inside out what is the rule, ଭିତରୁ ବାହାରକୁ ତାର। ତେଣୁ ଯଦି ରିଅଲାଇଜେସନ୍ ଭିତରେ ଆପଣ ରହିଯିବେ ତାର କିଛି ମୂଲ୍ୟ ନାହିଁ। ଏହାଦ୍ୱାରା ଜଗତର ଯେମିତି ଥିଲା ସେମିତି ରହିଯାଏ।
ସେ ଯେମିତି ଯେଉଁ ମହାନ ଶକ୍ତିଶାଳୀ ଅନୁଭୂତି ଯେ ପାଇ ଯେତେ ପାଇଥାନ୍ତୁ ନା କାହିଁକି, କିନ୍ତୁ ଏ ସଂସାର କ'ଣ ହେଉଛି, ଯାହା ଭିତରେ ରହିଛନ୍ତି ତା ଭିତରେ ରହି ଏଇ ସଂସାରକୁ ବର୍ଜନ କରି ଅନ୍ତରର ନୀରବତା, ଅଚଞ୍ଚଳ ଶାନ୍ତିରେ ଅଭିକ୍ଷ ଭାବରେ ଯଦି ବାସ କରିବାକୁ ଚାଲି ଯାଇଥିଲେ, ପୃଥିବୀକୁ ତାର ଯେଉଁ ନିଜ ମାର୍ଗରେ ଚାଲିବାକୁ ଛାଡ଼ି ଦେଇ ଯାଇଛନ୍ତି। କିନ୍ତୁ ପୃଥିବୀ ଯେମିତି ରହିଥିଲା ସେମିତି। କିଛି ଲୋକ ଯେଉଁମାନେ ଭଲ ଥିଲେ, ରାବଣ ଠାରୁ ଗୋଇଠା ଖାଇସାରିଲା ପରେ ଯଦି ବିଭୀଷଣ ଛାଡ଼ିକିରି ପଳେଇ ଯାଇଥାନ୍ତା, ତାହେଲେ ତ ସବୁ ଯାକ ଅସୁର ହେଇଯାଇଥାନ୍ତା। ଗୋଟିଏ ଲୋକ ଘର ଭିତରେ ପଶିକିରି ରହିଲା, ଅପମାନିତ ହେଇକିରି ପଶିଲା, ଯାହା ପାଇଁ ରାମଙ୍କର ଦୂତ ହନୁମାନ ଯାଇକି ତାକୁ ବେଶ କରି କାମ କଲା। ତେଣୁ ଯଦି ଆପଣ ବି ଯେଉଁ କେଇ ଜଣ ଭଲ ଲୋକ ଅଛନ୍ତି ଦୁନିଆକୁ ଛାଡ଼ିକିରି ଚାଲିଯିବେ, ଦୁନିଆଟା ଆହୁରି ଖରାପ ହେଇଯିବା ଆରମ୍ଭ କରିବ। ହନୁମାନ ଆସିକିରି ପହଞ୍ଚିଲେ ବାଟ ବି ପାଇବ ନାହିଁ। ତେଣୁ ଦୁଃଖ, ତାପ, ମୃତ୍ୟୁ ଏବଂ ଅଜ୍ଞାନ ମଧ୍ୟରେ ପୂର୍ବପରି ପୃଥିବୀଟା ଏମିତି ରାଜତ୍ୱ କରୁଛି। ଏହିଭଳି ଯେଉଁମାନଙ୍କୁ ନିଜକୁ ଅପସରାଇ ନିଅନ୍ତି, ସେମାନେ ସଂସାରରେ ଏହି ଅଶାନ୍ତି ଏବଂ ଦୁଃଖ କଷ୍ଟ ଭିତରୁ ପଳେଇ ଯାଇକରି ସିନା ଅନ୍ୟ ଗୋଟାଏ ଜୀବନ ଲାଭ କରନ୍ତି, ବାହାରେ ରହନ୍ତି, ସେମାନଙ୍କୁ ସୁଖକର ବୋଧ ହୋଇପାରେ। କିନ୍ତୁ ଯେଉଁ ସଂସାର ଜୀବନଟା ଅପରିବର୍ତ୍ତିତ ଏବଂ ଅସଂଶୋଧିତ ରହିବ, ସେମାନଙ୍କର କିଛି ପରିବର୍ତ୍ତନ ହେବ ନା, ସେମାନେ ଆଲୋକ ପାଇବେ ନା ଜ୍ୟୋତି ପାଇବେ ନା ମାର୍ଗଦର୍ଶନ ହେବ ନା, କେହି କହିପାରିବେ ନାହିଁ। ତାପରେ କହୁଛନ୍ତି, ଏ ସଂସାରକୁ ସେମାନେ ଯଦି ଫେରି ଆସନ୍ତି, ତାଙ୍କର ଅବସ୍ଥା ଆହୁରି ଖରାପ ହେଇଯିବ। ପଣ୍ଡିଚେରୀରେ ରହିଥିବେ ଲୋକମାନେ। ଗୋଟିଏ ଜିନିଷ ଜାଣନ୍ତୁ, ପଣ୍ଡିଚେରୀ ଆଶ୍ରମ ସହିତ ଯେଉଁମାନେ ସଂଶ୍ଳିଷ୍ଟ ହୋଇଛନ୍ତି, ସେମାନେ ଯେତେବେଳେ ଓଡ଼ିଶାକୁ ଆସିଛନ୍ତି, ନିଶ୍ଚିତ ଭାବରେ ଏକ ଦୁର୍ବିସହ ଜୀବନଯାପନ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ଏଠୁ ଛାଡ଼ିକିରି ପଳାଇଥିଲେ, ଫେରି ଆସି ସାରିଲା ପରେ ଦୁନିଆଟା ତାଙ୍କୁ welcome କରିପାରୁନି। ତେଣୁ ତାରି ଭିତରେ ପଡ଼ିକିରି ସେମାନେ କ'ଣ କରୁଛନ୍ତି? ପ୍ରଭୁତ୍ୱ ହରେଇଥାନ୍ତି, ଜୀବନର ଇଏ ହେଉଛି ନା ଅବସ୍ଥା ଆହୁରି ଦିନକୁ ଦିନ ଖରାପ ହେଇଯାଏ। ସେମାନଙ୍କର ବ୍ୟବହାର ଏବଂ ସମ୍ପର୍କର ଧାରା ବିଶୃଙ୍ଖଳ ଏବଂ ଅସହାୟ ହୋଇପଡ଼ିଥାଏ। ଭୌତିକ ଜୀବନର ଦୟା ଉପରେ ସେମାନେ ନିର୍ଭର କରିବାକୁ ପଡ଼େ। କାରଣ ଆ ଦେହରେ ଆପଣ ହୁଏତ ତାକୁ ଦେଖିପାରୁନଥିବେ, ମୋ ପାଖରେ ଏକାଧିକ ଏକ୍ଜାମ୍ପଲ୍ ମଧ୍ୟ ଅଛି। ଏଇଠି ମଧ୍ୟ ଲୋକ ଅଛନ୍ତି, କେତେ କଷ୍ଟରେ ଅଛନ୍ତି, କେବଳ ମୁଁ ସେମାନଙ୍କୁ ଜାଣିଛି, କିନ୍ତୁ ସେଠି ସେମାନେ ହିରୋ ଅଛନ୍ତି। ଆଉ ଗୋଟେ ଲାଇନ୍ ଅଛି, ସମୟ ତ ହେଇଗଲାଣି, ଗୋଟିଏ ପ୍ରଶ୍ନ ବି ସରିବ, ଯାହା ହଉ। ତେଣୁ ସେମାନେ କ'ଣ କରୁଛନ୍ତି? ଏମିତି ଗୋଟେ ଜିନିଷ ଅଛନ୍ତି, କିଛି ଲୋକ ଯଦି କିଛି ଗୋଟେ ପ୍ରଚାର ଆଦର୍ଶ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ଠିକ୍ ଅଛି। ହଁ, ଯାଉଛୁ, 4ଟା ବେଳେ କାମ କରୁଛୁ, ଗୋଟେ ଲୋକ ଧନ୍ୟବାଦ ଦେଉଛନ୍ତି, କୃତଜ୍ଞତା ଜଣାଉଛନ୍ତି, ଠିକ୍ଠାକ୍ ଅଛି। କିନ୍ତୁ ତାହା ଆମ ଯୋଗ ନୁହେଁ। ଆମ ଯୋଗ ହେଉଛି କ'ଣ? ପୃଥିବୀ ଏବଂ ତା'ର ସକଳ ଗତିବୃତ୍ତି ଉପରେ ଭଗବାନଙ୍କର ବିଜୟ ଏବଂ ପ୍ରତିଷ୍ଠା ଚାହୁଁଛୁ। ଆସେଣ୍ଡ ଆଉ ଡିସେଣ୍ଡ। ଇଏ ଯୋଗ ହେଉଛି ସୁପ୍ରାମେଣ୍ଟାଲ ଯୋଗର। ଶ୍ରୀ ଅରବିନ୍ଦ ତାଙ୍କ ଯୋଗକୁ ବିଭିନ୍ନ ପ୍ରକାର ଶବ୍ଦରେ ୟୁଜ୍ କରିଛନ୍ତି। ଗୋଟିଏ ଶବ୍ଦ ତା ଭିତରେ ହେଉଛି ସୁପ୍ରାମେଣ୍ଟାଲ ଯୋଗ। ସାଇମଲ୍ଟେନିୟସଲି ଦୁଇଟା ଶବ୍ଦ ଜିନିଷ ହେଉଥିବ। ଗୋଟେ ହେଉଛି ଆସେଣ୍ଡ। ଆସେଣ୍ଡ ମାନେ ଉତ୍ତୋଳନ କରିବେ, ଚଢ଼ି ଚଢ଼ି ଯିବେ। କେଉଁଠିକି ନା ଦୁଇ ପାଦ, ଚାରି ପାଦ ଯାଇକି, 10 ପାଦ ଯାଇକି ଅଟକି ଯିବା ପାଇଁ ନୁହେଁ, ଏଭରେଷ୍ଟ ଆଗରେ ଠିଆ ହେଇଯିବେନି। ତାହେଲେ କେଉଁଠିକି ଯିବେ? ଟୁୱାର୍ଡ଼ସ୍ your highest source, ଯେଉଁଠୁ ଆସିଥିଲେ ସେଇଠିକି ଯିବେ। ଯେତେବେଳେ ଏଠି ଚଢ଼ି ଚଢ଼ି ଯାଇଥିବେ, ସେଇ ସମୟରେ ଆପଣଙ୍କର ଡିସେଣ୍ଡ ହେଉଥିବ। ଡିସେଣ୍ଡ କ'ଣ ହେଉଥିବ? ଏଠି ସିନା ଉପରକୁ ଚଢ଼ୁଥିବେ, ସେତେବେଳେ ଡିସେଣ୍ଡ କ'ଣ ହେଉଥିବ? Supramental light, supramental force, supramental ଆନନ୍ଦ କେଉଁଠିକି ଆସୁଥିବ? Into this ignorant earthly nature, ଅଜ୍ଞାନତାରେ ଭରା ପୃଥିବୀ ପାର୍ଥିବ ପରିବେଶ ଭିତରକୁ ଆସୁଥିବ। କ'ଣ ସେ ଆସିକରି କରିବ? କାମ କାହା ଉପରେ କରିବ? ମାଇଣ୍ଡ ଆଉ ଲାଇଫ୍ ଆଣ୍ଡ ବଡି ଭିତରେ। କେତେ ବାଟ କି କାମ କରିବ? ସେମାନଙ୍କୁ ଟ୍ରାନ୍ସଫର୍ମ କରିବ। ତେଣୁ ଏପଟରେ ଉର୍ଦ୍ଧ୍ୱକୁ ଉଠୁଥିବେ, ସେପଟୁ ସେ ଶକ୍ତି, ଜ୍ୟୋତି, ଆନନ୍ଦ ଆସୁଥିବ। ଏଇ ଯେଉଁ ଅନ୍ଧାରରେ ଭରା ହେଇଥିବା ପୃଥିବୀ ଭିତରକୁ, ତାରି ଭିତରେ ଆସିକରି ମନ, ପ୍ରାଣ, ଶରୀର ଉପରେ କାମ କରି ତାକୁ ରୂପାନ୍ତର କରିବ। ତେଣୁ ୟାକୁ କହନ୍ତି ସୁପ୍ରାମେଣ୍ଟାଲ ଯୋଗ। ଏଠି ମଧ୍ୟ ସେଇ କଥା କହୁଛନ୍ତି, ସକଳ ଗତିବୃତ୍ତି ଉପରେ ଭଗବାନଙ୍କର ବିଜୟ ଏବଂ ପ୍ରତିଷ୍ଠା ଚାହୁଁଛୁ। କିନ୍ତୁ ଆମେମାନେ ଯଦି ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁ, ଭଗବାନଙ୍କ ଚରଣରେ ସବୁକିଛି ଆମକୁ ସମର୍ପଣ କରିବାକୁ ହେବ। ତ ଆମର ଯାହା ଅଛି, ଆମେମାନେ ନିଜେ ଯାହା ଯାହା କିଛି ଆମ୍ଭେମାନେ କରୁ, ସବୁ କିଛି ସେଇଗୁଡ଼ାକୁ ଦେବେ। ପ୍ରତି ମୁହୂର୍ତ୍ତର ଚିନ୍ତା ଚେତନା ତାକୁ ଦେଇଦେବେ। ଯାହାକୁ କି ଗୋଟିଏ ଭାଷାରେ ମା ତାକୁ ବୁଝାଉଛନ୍ତି, ସମର୍ପଣର ଗୋଟିଏ ଅର୍ଥକୁ କହୁଛନ୍ତି। ସମର୍ପଣ ହେଉଛି କ'ଣ ନା decision to hand over the responsibility of your life. ଜୀବନର ସକଳ ଦାୟିତ୍ୱ ଭଗବାନଙ୍କ ପାଖରେ ସମର୍ପିତ କରିଦେବେ, ଭଗବାନଙ୍କ ପାଖରେ ଦେଇଦେବେ। ତେଣୁ ଏଇଭଳିଆ କେମିତି କ'ଣ ଦେବେ? Through mind, through emotion, through life impulse or all of them together. ମାନସିକ ଭାବରେ, ଆବେଗପୂର୍ଣ୍ଣ ଭାବରେ, ଜୀବନ ପ୍ରବାହ ଭିତରେ କିମ୍ବା ଇଣ୍ଟିଗ୍ରାଲି ସବୁ ଦ୍ୱାରା। ତେଣୁ ଏଇ ସବୁ ଗୁଡ଼ାକ ଭିତରେ ଦେଇକରି ଯଦି ଭଗବାନଙ୍କ ପାଖରେ ନିଜକୁ ଦେଇ ଦେଇପାରିବେ, ଯେଉଁ ଡିସିସନ୍ ନେବେ to hand over the responsibility of life to the divine, ଏହି ହେଉଛି କ'ଣ ନା ସମର୍ପଣ। ତାପରେ ପୁନର୍ବାର କହୁଛନ୍ତି, ଏପରିକି ଭାବିଲେ ଚଳିବ ନାହିଁ କୌଣସି ବସ୍ତୁ ନିରର୍ଥକ ବା ବାହ୍ୟ ଜୀବନ କିମ୍ବା ତାର ପ୍ରୟୋଜନୀୟ ବସ୍ତୁଗୁଡ଼ିକ ଦିବ୍ୟ ଜୀବନର ଅଙ୍ଗ ନୁହେଁ। କାରଣ ଭଗବାନ ପ୍ରତ୍ୟେକଟି ଜିନିଷ ତିଆରି କରିଛନ୍ତି, ତା ପଛରେ ସତ୍ୟ କଥା କହିବେ। ବାସହୀନ ଘାସ ଫୁଲ ବୋଲିକିରି କହିବେ ନା, କିମ୍ବା ସୁନ୍ଦର ଗୋଲାପ ଫୁଲଟାକୁ ଆଣିକିରି କ'ଣ କରିବେ ନା ନିଜର ହୃଦୟରେ, ଛାତିରେ ଲଗାଇବେ ନାହିଁ। କାରଣ ପ୍ରତ୍ୟେକଙ୍କର ଆବଶ୍ୟକତା ଅଛି। ଯେମିତି ଫୁଲଟା ଆପଣଙ୍କୁ ସୌର ଯେମିତି ଆନନ୍ଦ ଦେଉଛି, ସେମିତି ପିତା କଲରା ଯେଉଁ ଲିମ୍ବ ଗଛ, ତା ମଧ୍ୟ ଔଷଧ ତିଆରି କରିକିରି ଆପଣଙ୍କୁ ସୁନ୍ଦର ରଖୁଛି। ତେଣୁ କୌଣସି ଜିନିଷକୁ ଆପଣ କରିପାରିବେ ନା ଅବ୍ୟବହାର୍ଯ୍ୟ ବୋଲିକିରି କହିବେ ନାହିଁ। ଯଦି ଆମେ ଏଇ କଥା ଭାବୁ, ତେବେ କ'ଣ କଲୁ ନା ଯେଉଁଠି ଥିଲୁ ସେଇଠି ରହିପାରିବୁ, ବାହ୍ୟ ଜୀବନର ବିଜୟ ହେବ ନାହିଁ।
ବାହ୍ୟ ଜୀବନ ଉପରେ ବିଜୟ ହେବ ନାହିଁ, ଏଠାରେ ମଧ୍ୟ କିଛି ସ୍ଥାୟୀ ଭାବରେ କରାଯାଇପାରିବ ନାହିଁ। ସମୟ ହେଇଯାଇ ସାରିଲାଣି, ମାତ୍ର ଗୋଟିଏ ଚାପ୍ଟର, ଗୋଟିଏ କୋଶ୍ଚିନ୍ କରିଛି, କିନ୍ତୁ କାଲି ମୁଁ ଆଉ ନଅଟା ସାରିବି। ଛୋଟିଆ କଥାଟା କହିକିରି ମୁଁ ବନ୍ଦ କରିଦେଉଛି। ମାଆଙ୍କୁ ଗୋଟେ ଶ୍ରୀ ଅରବିନ୍ଦ ମା ନିଜର ସ୍ୱପ୍ନରେ ଦେଖୁଥିଲେ, ଭିଜନରେ ଦେଖୁଥିଲେ, ଶ୍ରୀ ଅରବିନ୍ଦ ସବୁବେଳେ ଦେଖାଯାଉଛି। ମା ଟିକେ ବସି ଦେଖନ୍ତି, କିଛି କହନ୍ତିନି, ବସନ୍ତି। ଗୋଟାଏ ଦିନ ସେଇ ଯେଉଁ ଶ୍ରୀ ଯାହାଙ୍କୁ ଫଟୋ ଦେଖନ୍ତି, ସିଏ ଆସି କହୁଛନ୍ତି, ମୁଁ ଶ୍ରୀ ଅରବିନ୍ଦ। ମାଆଙ୍କର ଟିକେ ଡାଉଟ୍ ହେଲା, କାରଣ ମା ଜାଣିଛନ୍ତି। ତାପରେ ଦେଖିବେ କେମିତି ଜାଣିଲା ବେଳକୁ ସେ କ'ଣ କରୁଛନ୍ତି, ଦେଖୁଛନ୍ତି ସେଇ ଯେଉଁ ଶ୍ରୀ ଅରବିନ୍ଦ ଯାହାଙ୍କୁ ସେ ସ୍ୱପ୍ନରେ ଦେଖୁଛନ୍ତି, ଭିଜନରେ ଦେଖୁଛନ୍ତି, ତାଙ୍କ ଗୋଡ଼ଟା ହେଉଛି ବଙ୍କା। ତେଣୁ ମା ଜାଣିଲେ ଯେ ଇଏ ପ୍ରକୃତରେ ଶ୍ରୀ ଅରବିନ୍ଦ ନୁହନ୍ତି, ଇଏ ଆଉ ଜଣେ କେହି ଗୋଟେ ମାୟାବିନୀ ଶକ୍ତି, ସେ ମୋତେ ଆସିକରି ମିସଗାଇଡ଼ କରୁଛି। ତେଣୁ ଜାଣିଗଲା ପରେ ସିଏ ବି ମଧ୍ୟ ଜାଣିଗଲା। ତେଣୁ ମାଆଙ୍କୁ ଆସିକରି ପହଞ୍ଚିଲା, ଧମକେଇବା ଆରମ୍ଭ କଲା, କହିଲା, ମୋତେ ସରେଣ୍ଡର କର। ମା କହିଲେ, ମୁଁ ସମର୍ପିତ ହେଇଯାଇଛି, ମୁଁ ତ ଆଉ କାହା ପାଖରେ ସମର୍ପିତ ହେବିନି। ଯଦି ମୁଁ ସମର୍ପିତ ହେଇଛି, କେବଳ ଶ୍ରୀ ଅରବିନ୍ଦ, he is my Lord, ମୁଁ ତାଙ୍କ ବ୍ୟତୀତ ଆଉ କେଉଁଠି ସମର୍ପିତ ହେବି ନାହିଁ। ତେଣୁ ସିଏ କହିଲେ, ଯଦି ସମର୍ପିତ ନ ହେବୁ, ତାହେଲେ ମୁଁ ତୋତେ ମୋର ଯେଉଁ କାରନାମା ମୁଁ ଦେଖେଇବା ଆରମ୍ଭ କରିବି। ମା କିଛି କହିଲେ ନା, ରହିଲେ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଛନ୍ତି, ମାଆଙ୍କୁ ସେ ବିଭିନ୍ନ ପ୍ରକାର ଫିଜିକାଲି ଆଟାକ୍ କରିଛି। ଫିଜିକାଲି ଆଟାକ୍ କଲା ଭିତରେ ମାଆଙ୍କ ଭିତରେ ଅନେକ ମାନେ ରୋଗ ବା ମାନେ ଯେଉଁ ଡିଫର୍ମେସନ୍ ଇଆଡ଼ୁ ସିଆଡ଼ୁ ଆମେ ଯାହାକୁ କହୁଛୁ, କାହିଁକିନା ମାଆଙ୍କ ପାଖକୁ ଏ ରୋଗ, ମୃତ୍ୟୁ, ଶୋକ, ଯୋଗ, ଯନ୍ତ୍ରଣା ଏଗୁଡ଼ା ଶ୍ରୀ ଅରବିନ୍ଦ ମାଆଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। କାରଣ ସେ ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ କେବଳ ମାନବ କଳେବର ନେଇ ମାନବୀୟ ଲୀଳା କରିବାକୁ ଆସିଥିଲେ, ଏ ପୃଥିବୀକୁ ରୂପାନ୍ତର କରିବା ପାଇଁ, ଆମମାନଙ୍କୁ ଦିବ୍ୟ ଜୀବନ ଦେବା ପାଇଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତାଙ୍କୁ ଫିଜିକାଲ୍ ଆଟାକ୍ କରିଛି, ସେତେବେଳେ ସେଠୁ କ'ଣ କରନ୍ତି, ସମସ୍ତେ ଆସିକରି କହନ୍ତି, ମା, ଆଉ ତୁମେ ଯାଇକରି ଔଷଧ ସେବନ କରୁନା। ମା ସାଙ୍ଗେ ସାଙ୍ଗେ କହିବେ, ତୁମେ କ'ଣ ଭାବୁଛ ଏଇଟା ମୋତେ ରୋଗ ହେଇଛି ଯେ ମୁଁ ଔଷଧ ସେବନ କରିବି? ତାହେଲେ କ'ଣ ହେଇଛି ନା, ଇଏ ହେଉଛି ଗୋଟେ ବିରୋଧୀ ଶକ୍ତିର ଇଏ ହେଉଛି କାମ, ତାରି କାରନାମା। ସେଇ କାରନା ଯୋଗୁଁ ମୁଁ ଆଜି ଏଇଭଳି ଅବସ୍ଥା ରହୁଛି, କିନ୍ତୁ ମୋର ଭିତରେ ଯଥେଷ୍ଟ ଶକ୍ତି ଅଛି, ସ୍ପିରିଚୁଆଲ୍ ପାୱାର। ସେ ନିଜେ ହେଉଛନ୍ତି ଡିଭାଇନ୍। କାରଣ ମାଆଙ୍କୁ, ଶ୍ରୀ ଅରବିନ୍ଦଙ୍କୁ ଆମେ ଯାହା ଜାଣିଛୁ, ସେ ପ୍ରକୃତିରେ ତାହା ନୁହନ୍ତି। ତେଣୁ ଯାହା ବି ହେଉ, ଏଇଭଳି ସ୍ଥିତି ଭିତରେ ଯେତେବେଳେ ଆମେ ରହିଛୁ, ଜାଣୁଛୁ, ସେତେବେଳେ ଆମେ କ'ଣ କରିବାକୁ ଚାହୁଁଛି ନା, ଅନ୍ତତଃ ସମର୍ପଣ ହିଁ ହେଉଛି ଏକା କଥା। ଆଜିର ସମୟ ପରମିଟ୍ କରୁନାହିଁ, ସମୟ ଆପଣଙ୍କର ହେଇଯାଇ ସାରିଲାଣି। ଅନ୍ତତଃ ଆଉ ଯେଉଁ ନଅଟି ପ୍ରଶ୍ନ ଅଛି, ମୁଁ କୌଣସି ପ୍ରକାର କାଲି ଆପଣଙ୍କୁ ଚେଷ୍ଟା କରିବି ସାରିବା ପାଇଁ। I gave you words, same ଟାଇମ୍ରେ କାଲି 11ଟା ବେଳେ ଆମେ ଆସି ଭେଟିବା ଆଉ ଥରେ। ବନ୍ଦେ ମାତରମ୍, ପ୍ରଣାମ, ବିଦାୟ, ଧନ୍ୟବାଦ।